Good morning, everyone. Can you hear my voice, everybody? Okay. 5 minutes wait କର, ପିଲା ଜଏନ୍ କରିନାହାନ୍ତି ଲାଇଭ୍। ଜଏନ୍ କଲା ପରେ we can start with our class, okay? Can we start now? Do let me know in the WhatsApp. ଠିକ୍ ଅଛି। ସୋ ଆଜି ଆମର CSATର ଟପିକ୍ ଆମେ କଭର କରିବା। ଟପିକ୍ ହେଉଛି ଆମର ପ୍ରୋବାବିଲିଟି। ଓକେ, ଆଗେ ମୁଁ ତୁମକୁ ପ୍ରୋବାବିଲିଟି ରିଲେଟେଡ୍ ଯାହା ଯାହା ଯେଉଁ ଯେଉଁ ଟପିକ୍ରୁ ଆମର କ୍ୱେଶ୍ଚିନ୍ସ ଆସେ ସେ କନସେପ୍ଟସ୍ କହିବି, ତାପରେ ଆମେ କ୍ୱେଶ୍ଚିନ୍ସ କରିବା। ଆଉ ତାପରେ ଆମେ ଅଲରେଡ଼ି ରେସିଓ ପ୍ରପୋର୍ସନ୍ ପଢ଼ି ସାରିଛେ, ପାର୍ଟନରସିପ୍ ପଢ଼ି ସାରିଛେ, ତ ମିକ୍ସଚର ଆଲିଗେସନ୍ ପଢ଼ି ସାରିଛେ। ତ ଆଜି ଆମେ ଯେଉଁ ପାଇପ୍ସ ଆଣ୍ଡ ସିଷ୍ଟର୍ନଟା କରିବା, ବୁଝିହେଲା? ଟାଇମ୍ ଆଣ୍ଡ ୱାର୍କ ବି ସରିଛି ନା? ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ ହେଇଛି? ଏନିବଡି ଯେ ରେଗୁଲାର କ୍ଲାସ୍ କରେ? ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ ହେଇଯାଇଛି କି? କମ୍ପ୍ଲିଟ୍ ହେଇଯାଇଛି ତ ଠିକ୍ ଅଛି। ଯଦି ଟାଇମ୍ ଆଣ୍ଡ ୱାର୍କ କମ୍ପ୍ଲିଟ୍ ହେଇଯାଇଛି, ଦେନ୍ ଆମେ ଆରାମସେ ପାଇପ୍ ଆଣ୍ଡ ସିଷ୍ଟର୍ନ କରିପାରିବା, pipes and cistern. Okay, so let's start. ଆଚ୍ଛା, ପ୍ରୋବାବିଲିଟିରେ କିଛିଟା ଟର୍ମସ୍ ଅଛି, ତା ଭିତରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସପେରିମେଣ୍ଟ। ଏକ୍ସପେରିମେଣ୍ଟ ମାନେ କ'ଣ? ତମେ ଯେଉଁ ଅପରେସନ୍ କରୁଛ ଯାହାଦ୍ୱାରା କି ତୁମକୁ ୱେଲ୍ ଡିଫାଇନ୍ଡ ଆଉଟକମ୍ସ ତୁମେ ଆନାଲିସିସ୍ କରୁଛ, ତାକୁ ତୁମେ ଏକ୍ସପେରିମେଣ୍ଟ ବୋଲି କହିବ, ହେଲା? Any operation which can produce a well defined outcomes, any operation which can produce a well defined outcomes, ତାକୁ ଆମେ experiment ବୋଲି କହୁ। Random experiment କହିଲେ କ'ଣ? An experiment in which all possible outcomes are known and the exact output cannot be predicted in advance. ହେଲା, ଯୋଉ ଏକ୍ସପେରିମେଣ୍ଟରେ ସବୁ ପ୍ରକାରର ପସିବଲ୍ ଆଉଟକମ୍ସ ଜଣାଥାଏ ଆଣ୍ଡ କିଛି ବି ଏକ୍ଜାକ୍ଟ ଆଉଟପୁଟ୍ ପ୍ରେଡିକ୍ଟ ହେଇପାରିବନି ଆଡଭାନ୍ସରେ, ତାକୁ ଆମେ ରାଣ୍ଡମ୍ ଏକ୍ସପେରିମେଣ୍ଟସ୍ ବୋଲି କହିବା, ହେଲା? ସୋ ଏକ୍ଜାମ୍ପଲ୍ କ'ଣ? ଭେରିୟସ୍ ଏକ୍ସପେରିମେଣ୍ଟ, ଯେମିତିକି ରୋଲିଂ ଅଫ୍ ଏ ଡାଇସ୍। ଆମେ ଯେଉଁ ଲୁଡୁ ଖେଳୁ, ଲୁଡୁର ଯେଉଁ ଡାଇସ୍ଟାକୁ ରୋଲ୍ କରିବା, ଅନବାୟସ୍ଡ ହେଲା, ଅନଟ୍ୟାମ୍ପର୍ଡ ଡାଇସ୍ର ରୋଲିଂକୁ ଆମେ ଗୋଟେ ଏକ୍ସପେରିମେଣ୍ଟ ବୋଲି କହିପାରିବା। Tossing of a fair coin, କଏନ୍କୁ ଟସ୍ କରିବାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ ବୋଲି କହିପାରିବା, ହେଲା?
Drawing a card from a pack of well shuffled cards, ତାସର ଯୋଉ କାର୍ଡଟା ଜାଣିଛ ପ୍ୟାକ୍ର, ତାକୁ ୱେଲ୍ ସଫଲ କଲା ପରେ ଗୋଟେ ତା ଭିତରୁ ଗୋଟେ ରାଣ୍ଡମ୍ କାର୍ଡ ଡ୍ର କରିବା is also experiment, okay? ଗୋଟେ ବ୍ୟାଗ୍ରେ ବହୁତ ଡିଫରେଣ୍ଟ କଲର୍ର ବଲ୍ସ ଅଛି, ତା ଭିତରୁ ତୁମେ ଗୋଟେ ବଲ୍ ପିକଅପ୍ କରୁଛ, it is also a experiment, ହେଲା? ଓକେ, ଠିକ୍ ଅଛି। ସୋ ଡିଟେଲ୍ସରେ ଜାଣିବା, ଯେତେବେଳେ ଆମେ ଗୋଟେ କଏନ୍କୁ ଥ୍ରୋ କରୁଛେ, what are the possible outcomes? Anybody? ଯେତେବେଳେ ଆମେ ଗୋଟେ କଏନ୍କୁ ଥ୍ରୋ କରୁଛେ, ତାର ଆଉଟକମ୍ସ କ'ଣ ହେଇପାରିବ? What are the possible outcomes when you throw a unbiased coin? ୟା ତ ତୁମର ହେଡ୍ ମିଳିବ, ନହେଲେ ତୁମର ଟେଲ୍ ମିଳିବ। Either you will get a head or you will get a tail, ହେଲା? ସେମିତି a dice is a solid cube. ତାର ଛଅଟା ଫେସ୍ ଥାଏ। ଯଦି ତୁମେ ତାକୁ ମାନେ ରୋଲ୍ କରିଦଉଛ, then you have all six outcomes. ୟା ତ 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ଗୋଟେ ଡାଇସ୍ରେ କେବେ 7 ଆସିପାରିବ କି, 8 ଆସିପାରିବ କି? ନା। ଓକେ, ଗୋଟେ କାର୍ଡରେ, ଗୋଟେ ପ୍ୟାକ୍ ଅଫ୍ କାର୍ଡରେ, ତାସରେ କେତେଟା କାର୍ଡସ୍ ଥାଏ? 52ଟା କାର୍ଡସ୍ ଥାଏ। ପ୍ରତ୍ୟେକ ଯୋଉ ଆମର କ'ଣ ଥାଏ, ତୁମର ଡାଇମଣ୍ଡ ଥାଏ, ହାର୍ଟ ଥାଏ, କ୍ଲବ୍ ଥାଏ ଆଉ ସ୍ପେଡ୍ସ ଥାଏ। ୟେସ୍ ଅର୍ ନୋ? ତ ଚିଡ଼ିଆ ଆଉ ଗୋଟେ କ'ଣ ଥାଏ ତୁମର, ଡାଇମଣ୍ଡକୁ କ'ଣ କୁହନ୍ତି? ଗୋଟେ ତ ଲାଲ ପାନ ଥାଏ, ଆଉ ଗୋଟେ କଳା ପାନ ଥାଏ, ଗୋଟେ ଚିଡ଼ିଆ ଥାଏ, ଆଉ ଡାଇମଣ୍ଡକୁ ଗୋଟେ କ'ଣ କୁହାଯାଉଥିଲା ଛୋଟବେଳେ ଖେଳିଲା ବେଳେ, ମନେ ପଡ଼ୁନି। ଡାଇମଣ୍ଡକୁ ଗୋଟେ ଆମେ କ'ଣ କହୁଥିଲେ ଓଡ଼ିଆରେ ତାକୁ, କାହାର ମନେ ଅଛି? ତାସରେ, ତାସ ଖେଳରେ ଛୋଟବେଳେ ବହୁତ ଖେଳା ହେଉଥିଲା, ତ ସେତେବେଳେ ମନେ ଥିଲା ବି ସବୁ ୱାର୍ଡସ୍ ଗୁଡ଼ା। ତ ଏବେ 13 ପ୍ରକାରର ପ୍ରତ୍ୟେକ ଟାଇପ୍ର କାର୍ଡ଼ 13ଟା ଥାଏ। ଏଇ 13ଟା କାର୍ଡ଼ ଭିତରୁ ତୁମର କ'ଣ ଥାଏ? ସ୍ପେଡ୍ ଆଉ କ୍ଲବ୍ଟା, ତୁମର କଳାପାନଟା ଆଉ ତୁମର ଚିଡ଼ିଆଟା, ସେ ବ୍ଲାକ୍ ଥାନ୍ତି। ହାର୍ଟ ଆଉ ଡାଇମଣ୍ଡଟା କ'ଣ ଥାଏ? ରେଡ୍ କାର୍ଡ଼ ଥାଏ। ଆଣ୍ଡ ଚାରିଟା ତୁମର ଅନର୍ସ ଥାନ୍ତି। କିଏ କିଏ ଥାଏ? କିଙ୍ଗ ଥାଏ, ରାଜା, ରାଣୀ, ଜ୍ୟାକ୍, ଜୋକର ଥାଏ। ଆଉ କ'ଣ ତୁମର ଫେସ୍ କାର୍ଡ଼ ଥାଏ, ଏସ୍ ଯାହାକୁ ଆମେ କହୁ, ଇକ୍କା କହୁ, ବୁଝିହେଲା? ତ ସେଥିଲାଗି ତୁମର all these are the four honours and ତୁମର କଲର୍ସ ଅଛି ଦି ପ୍ରକାର ଆଣ୍ଡ ତୁମର ଚାରି ପ୍ରକାରର ସୁଟ୍ ଅଛି, ଯୋଉଟାକି ସ୍ପେଡ୍, କ୍ଲବ୍, ହାର୍ଟ ଆଉ ଡାଇମଣ୍ଡ, ହେଲା? ତ ଏଇଗୁଡ଼ା ହେଉଛି କ'ଣ ତୁମର ଆଉଟକମ୍ସ ଗୁଡ଼ା। ତୁମର ଯାହା ବି କ୍ୱେଶ୍ଚିନ୍ସ ଆସିବ, ଯଦି ପ୍ରେଡିକ୍ଟେବଲ୍ ଆଉଟକମ୍ରୁ ଆସିଲା, ତାହେଲେ ୟା ତ ସେଟା ଗୋଟେ କଏନ୍ ହେଇଥିବ, ନହେଲେ ଗୋଟେ ଡାଇସ୍ ହେଇଥିବ, ନହେଲେ ପ୍ୟାକ୍ ଅଫ୍ କାର୍ଡସ୍ ହେଇଥିବ। ଅଦରୱାଇଜ ଯଦି ରାଣ୍ଡମଲି କିଛି ଆସିଲା, ତେଣୁ ସେଇ କ୍ୱେଶ୍ଚିନ୍ସକୁ ଆମକୁ ଦେଖିକି ତାକୁ କରିବାକୁ ପଡ଼ିବ, ହେଲା? ସାମ୍ପଲ୍ ସ୍ପେସ୍ ମାନେ କ'ଣ ନା, ଯେତେବେଳେ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛେ, ହେଲା, ତାର ଯେତେ ବି ପସିବଲ୍ ଆଉଟକମ୍ ତାକୁ ଆମେ ଗୋଟେ ସେଟ୍ ଭିତରେ ରଖିପାରିବା। ସେଇ ସେଟ୍କୁ ଆମେ ସାମ୍ପଲ୍ ସ୍ପେସ୍ ବୋଲି କହିବା। ସେଟ୍ ମାନେ କ'ଣ ଜାଣିଛ? It is a collection of well defined elements, ହେଲା? ଗୋଟେ କଲେକ୍ସନ୍ ଅଫ୍ ୱେଲ୍ ଡିଫାଇନ୍ଡ ଏଲିମେଣ୍ଟସକୁ ଆମେ କ'ଣ କହୁଛେ? ସାମ୍ପଲ୍ ବୋଲି କହୁ। ସେଇ ସାମ୍ପଲ୍ରେ ତୁମର ଏଭ୍ରି ପ୍ରକାରର ଯାହା ବି ତୁମର ଅଲ୍ ପସିବଲ୍ ଆଉଟକମ୍ସ ଅଛି, ହେଲା, ତାଙ୍କର କଲେକ୍ସନକୁ ଆମେ ସାମ୍ପଲ୍ ସ୍ପେସ୍ ବୋଲି କହିବା। ଓକେ, ଏତିକି ବାଟ ସମସ୍ତଙ୍କର କ୍ଲିୟର? ଏତିକି ବାଟ ସମସ୍ତଙ୍କର କ୍ଲିୟର? ଯେମିତିକି ଗୋଟେ କଏନ୍ ଆମେ ଟସ୍ କରୁଛେ, ଆଉଟକମ୍ସ କ'ଣ? ହେଡ୍ ଆଉ ଟେଲ୍। ତ ହେଡ୍ ଆଉ ଟେଲ୍କୁ ଆମେ ଗୋଟେ ସେଟ୍ ଫର୍ମ କରିପାରିବା, ସେଟା ଆମର ସାମ୍ପଲ୍ ସ୍ପେସ୍ ହେଲା। ଦିଟା କଏନ୍ ଟସ୍ ହେଉଛି, ତ ଆଉଟକମ୍ କ'ଣ ହବ? ହେଡ୍ ହେଡ୍, ନହେଲେ ହେଡ୍ ଟେଲ୍, ନହେଲେ ଟେଲ୍ ହେଡ୍, ଆଉ ଗୋଟେ କ'ଣ? Tail tail. ଏଇଟା ହେଇଗଲା ତୁମର ଟୁ କଏନ୍। ଡାଇସ୍ ରୋଲ୍ ହେଉଛି, ସାମ୍ପଲ୍ ସ୍ପେସ୍ରେ କିଏ ଆସିଯିବ ତୁମର? ୟା ତ 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ତାକୁ ଯଦି ମୁଁ ଗୋଟେ ସେଟ୍ରେ ଆରେଞ୍ଜ କରିଦେବି, ସିଏ ହେଇଯିବ ମୋର sample space. Is that clear to you, everybody? Please let me know in the WhatsApp. Everyone. UPSC, OPSC, Lakshya, Indian Civil Services, Civil Services Coaching 2024, all the four groups, I want your response. Clear? Okay. So, based on this, ଆମେ questions କରିପାରିବା ଏବେ। Probability ର basic concept ରୁ ଆସେ। Okay, 10th standard level already syllabus ରେ mention କରାହେଇଛି। 10th level ରେ probability ର ଏତିକି ହିଁ ଥାଏ। Class 12 ର ତୁମର advanced probability ଅଛି। 11 12 ର +2 ରେ ଆମେ ଯୋଉଟା ପଢିଥିଲେ, but 10th level ରେ all these are the basics concept ଯୋଉଟା ଆମେ ପଢୁ। ଆଉ ଆମର CSAT ର arithmetic level ଟା, mathematics level ଟା 10th level ହିଁ ହେଲା।
ତ ଏଇଠି ଦେଖ, ତୁମେ ଯଦି ସାମ୍ପଲ ସ୍ପେସ୍ର କୋଉ ଗୋଟିଏ ସବସେଟ୍ ନଉଛ, ସବସେଟ୍ କହିଲେ କ'ଣ କେହି ଜାଣିଛ? ସବସେଟ୍ ମାନେ କ'ଣ? ଫର ଏକ୍ଜାମ୍ପଲ ମୁଁ ଗୋଟେ ସେଟ୍ ଏ ଡିଫାଇନ୍ କଲି, ଏ ସେଟ୍ରେ ମୋର 5ଟା ଏଲିମେଣ୍ଟ ଅଛନ୍ତି, ହେଲା, 1 2 3 4 5। ମୁଁ ଆଉ ଗୋଟେ A1 ବୋଲି ଡିଫାଇନ୍ କରିବି ଯେଉଁଥିରେ କେବଳ 1 ଆଉ 2 ଥିବ। A2 ବୋଲି ଡିଫାଇନ୍ କରିବି ଯେଉଁଥିରେ ତୁମର 3 4 5 ଥିବ। So both of these A1 and A2 are nothing but the subset of A. ହେଲା, କାହିଁକି ନା ବଡ଼ ଏଟା ଯଦି ଗୋଟେ ୟୁନିଭର୍ସାଲ ସେଟ୍ ହବ, ଦେନ୍ ଏଇ ଯୋଉ A1 ଆଉ A2 ର ଯୋଉ ଏଲିମେଣ୍ଟସ୍ ଅଛନ୍ତି ଏମାନେ କୋଉଠି ଅଛନ୍ତି? ବଡ଼ ଏ ରେ ଅଛନ୍ତି। ଯେହେତୁ ଏମାନେ ବଡ଼ ଏ ର ଗୋଟେ ପାର୍ଟ, ତେଣୁ ଆମେ ଆକୁ ସବସେଟ୍ ବୋଲି କହୁ। ତେଣୁ ଆମେ ୟାକୁ ସବସେଟ୍ ବୋଲି କହୁ। ହେଲା, any subset of a sample space, ଗୋଟେ sample space ର any subset is an event. ହେଲା, probability ଆମେ କେମିତି କାଢୁ? The formula to find the probability is that is the n. N ମାନେ cardinality. N କହିଲେ କ'ଣ ବୁଝିବ? For example ମୁଁ କହିବି n of A. N of A କେତେ ହେଇଯିବ? 1 2 3 4 5, ମାନେ କେତେଟା ଏଲିମେଣ୍ଟ ଅଛନ୍ତି? 5ଟା। N of A1, A1 କେତେ ହେଇଯିବ? 1 and 2 ଦିଟା। N of A3 କେତେ ହେଇଯିବ ତୁମର? 3 4 5 ତିନିଟା। ତା ମାନେ କେତେଟା ନମ୍ବର ଅଫ ଏଲିମେଣ୍ଟ ଅଛନ୍ତି, କାର୍ଡିନାଲିଟି କୁହାଯାଏ ତାକୁ। ତାହେଲେ ପ୍ରୋବାବିଲିଟି ଆମେ କେମିତି କାଢ଼ିପାରିବା? N of E, ତାକୁ କେମିତି ପଢ଼ନ୍ତି? N of E କହିବ, ହେଲା, କର୍ଲି ବ୍ରାସେସରେ ରଖନ୍ତି ତାକୁ, divided by N of S। ହେଲା, ଆକୁ ଆମେ କହିବା ଏଟା ହେଉଛି this is the formula to calculate the probability of an event. କୋଉ ବି ଇଭେଣ୍ଟର ପ୍ରୋବାବିଲିଟି ଆମେ କାଢ଼ିପାରିବା। ମନେ ରଖିଥିବ ତୁମର probability of a sample space is always equal to 1। ହେଲା, ଓକେ, ତୁମର sample space ସବୁବେଳେ 1 ଥାଏ and ତୁମ probabilityଟା ସବୁବେଳେ less than equal to 1 ଥାଏ। କାହିଁକି ନା କେବେ ବି ଗୋଟେ ଇଭେଣ୍ଟ ଅଫ୍ ଅକରେନ୍ସଟା କେବେ ବି ଇକ୍ୱାଲ ହେଇଯିବନି ସାମ୍ପଲ ସ୍ପେସ୍ ସାଙ୍ଗରେ, ସବୁବେଳେ event of occurrence will be a less than sample space. ସେଥିଲାଗି ପ୍ରୋବାବିଲିଟି ସବୁବେଳେ ଲାଏ କରିବ 0 ରୁ 1 ଭିତରେ। It is a positive fraction. ହେଲା, ଆଣ୍ଡ ଯଦି ଫାଇ ଅଛି, ଫାଇ ମାନେ କ'ଣ? It is a null set. Null set ମାନେ କ'ଣ? ତା ଭିତରେ କିଛି ଏଲିମେଣ୍ଟ ନାହାନ୍ତି। ତାହେଲେ ପ୍ରୋବାବିଲିଟି ଅଫ ଫାଇ କେତେ ହେଇଯିବ? 0। ହେଲା, ଆଉ probability of A union B କ'ଣ ହେଇଯିବ? Probability of set A plus probability of set B minus probability of A intersection B. Venn diagram ପଢେଇଲା ବେଳେ କହିଥିଲି ୟୁନିୟନ କାହାକୁ କୁହାଯାଏ, ଇଣ୍ଟରସେକ୍ସନ କାହାକୁ କୁହାଯାଏ, yes or no? ତାପରେ ଯଦି ତୁମେ A ର କାର୍ଡିନାଲିଟି କାଢିବା ପାଇଁ ଚାହୁଁଛ, if you want to find the cardinality of A, then how will you find out? Okay, A complement କାଢିବା ପାଇଁ ଚାହୁଁଛ, not cardinality, complement. ଆଉ ବାର ର ମାନେ ହେଉଛି complement, ତା ମାନେ ହେଉଛି କି 1 minus A bar, 1 minus A bar. ତ ତମେ ଯଦି probability of A complement କାଢିବା ପାଇଁ ଚାହୁଁଛ, then you will do nothing but 1 minus probability of A. ହେଲା, probability of A ରୁ 1 କୁ minus କରିଦେଲେ you will get the probability. For example ମୁଁ କହିବି କି ତୁମକୁ ଗୋଟେ କ୍ଲାସରେ ଆସିଥିବା ନମ୍ବର ଅଫ ପିଲାମାନଙ୍କର ସଂଖ୍ୟା ଦିଆଯାଇଛି, ସରି ଟୋଟାଲ ଷ୍ଟ୍ରେନ୍ଥ ଦିଆଯାଇଛି, ଆସିଥିବା ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଥିବା ଷ୍ଟୁଡେଣ୍ଟ ମାନଙ୍କ ନମ୍ବର ତମକୁ କୁହା ଦିଆଗଲା। ଦେନ୍ ତୁମକୁ କହିବ କି what is the probability of the students who have remained absent? କାହିଁକି ନା ସେଟା ତୁମର କ'ଣ ହେଇଗଲା, ଯଦି ଆସିଥିବା ପିଲା ହଉଛନ୍ତି ଏ, ତାହେଲେ ନ ଆସିଥିବା ପିଲା କ'ଣ ହେଇଯିବ? Complement of A. ତାହେଲେ ତୁମେ ଯଦି probability of the students who are present କାଢିପାରିବ, then probability of the students who are absent କାଢିବା ପାଇଁ କି ତମକୁ କେବଳ 1 minus probability of the student present କାଢିବାକୁ ପଡିବ। ବୁଝି ହେଇଗଲା? ଏତିକି ବାସ୍ କନସେପ୍ଟ ତୁମର କ୍ଲାସ 10 ର ପ୍ରୋବାବିଲିଟିରେ। ଏତିକିରେ ଆମେ ସବୁ କ୍ୱେଶ୍ଚନ ସଲ୍ଭ କରିପାରିବା। Start doing the questions. Question number 1 କର ସମସ୍ତେ। ପ୍ରତ୍ୟେକ କ୍ୱେଶ୍ଚନକୁ ମୁଁ 4 ମିନିଟ୍ ଲେଖା ସମୟ ଦେବି। 4 ମିନିଟ୍, because initial ଷ୍ଟେଜରେ କରୁଛ ତ take your own time, but do the questions. A ticket numbered 1 to 20 are mixed up. 1 ରୁ ନେଇକି 20 ପର୍ଯ୍ୟନ୍ତ ଟିକେଟର ନମ୍ବରିଂ ହେଇଛି, ସେଟା ସବୁ ମିକ୍ସଡ ଅପ୍ ହେଇଯାଇଛି। Then a ticket is taken out random. ତାପରେ ଗୋଟେ randomly ଗୋଟେ ଟିକେଟ କୁ ଚୁଜ୍ କରାହେଇଛି। What is the probability that the ticket drawn was a number which is a multiple of 3 or 5? Randomly ଗୋଟେ ଟିକେଟ କୁ ଡ୍ର କରାହେଲା, ସେଟା 3 କିମ୍ବା 5 ର ମଲ୍ଟିପଲ ହବ, ଆର ପ୍ରୋବାବିଲିଟି କେତେ?
Everybody, can you hear my voice? Voice ଆସୁଛି କି ସମସ୍ତଙ୍କୁ? Okay. Can you hear my voice? ଠିକ ଅଛି। Start doing the question. ସରିଗଲା ପରେ ମତେ ହ୍ୱାଟ୍ସଆପରେ କହିବ, ମ୍ୟାମ୍ ଡନ୍, ଆନ୍ସର କହିବ, then I'll start discussing the solution. କର। 10ଟା କ୍ୱେଶ୍ଚିନ୍ କରେଇବି ପ୍ରୋବାବିଲିଟିର, ବଟ୍ 10ଟା କ୍ୱେଶ୍ଚିନ୍ର ଅଲଗା ଅଲଗା ଭେରାଇଟିର, ଯାହା ଯେମିତି ପରୀକ୍ଷାରେ ପଡ଼େ। ତ ତୁମେ ନିଜେ କଲେ ତୁମେ ଜାଣିପାରିବ କି କ୍ୱେଶ୍ଚିନ୍ କେମିତି ସଲ୍ଭ କରାଯାଏ। ତ 10ଟା ଯାକ କ୍ୱେଶ୍ଚିନ୍ରେ ଇନଭଲ୍ଭ ହୁଅ। ଯାହାର ଆଗେ ଆନ୍ସର ଆସିବ, ଗ୍ରୁପରେ ଇନଫର୍ମ କରିବ। ଆନ୍ସର କର ସମସ୍ତେ। କାହାର ଆସିଲା? Did anybody get the answer? ଦେଖ, ଗୋଟେ ଟିକେଟ ହଉଛି 1 to 20 number ଅଛି ଆଣ୍ଡ ସେଟା ମିକ୍ସ ଅପ୍ କରାଯାଇଛି। ରାଣ୍ଡମଲି ଗୋଟେ ଟିକେଟ ଡ୍ର କରାହେଲା। ସେ ପଚାରୁଛି କି ୱେଦର ସେଟା ମଲ୍ଟିପଲ ଅଫ 3 ହେଇଥିବ କିମ୍ବା 4 5 ହେଇଥିବ, ଆର ପ୍ରୋବାବିଲିଟି କ'ଣ ହେଲା। ତାମାନେ 3 ହେଇଥିବ ଅର୍ 5 ହେଇଥିବ, ସେଟା କେମିତି କାଢି ପାରିବା? ୟା ତ ସେ 3 ରେ ଡିଭିଜିବଲ ଥିବ। ମଲ୍ଟିପଲ ଅଫ 3 ଆଉ 5 କିଏ କିଏ ହେଇପାରିବେ? ୟା ତ ସେ 3 ରେ ଡିଭିଜିବଲ, ନହେଲେ 5 ରେ ଡିଭିଜିବଲ ଅର୍ 15 ରେ ଡିଭିଜିବଲ। ଦେନ୍ ଆମେ କହିବା କି 3 ଅର୍ 5 ଅର୍ 15। ତାହେଲେ ସାମ୍ପଲ ସ୍ପେସ୍ କହିଲେ କିଏ ହେଇଯିବ ମୋର ନା ଅଲ୍ ପସିବଲ ଆଉଟକମ୍ସ। କିଏ କିଏ? 1, 2, 3, 4। ଟିକେଟ ଅଛି କେତେ? 1 ରୁ 20। ତା ଭିତରୁ ଯାହାକୁ ବି ରାଣ୍ଡମଲି ଉଠେଇବି, ସେ କାହା ମାନେ ମନେକର 1 ରୁ 20 ଭିତରେ ମୋର ଟିକେଟ ଅଛି, ତ କ'ଣ ପ୍ରୋବାବିଲିଟି ଅଛି କି ମୋର ଟିକେଟ ନମ୍ବର 21 ଆସିବ? 0। କାରଣ 21 କେବେ ଆସି ହିଁ ପାରିବନି। ସାମ୍ପଲ ସ୍ପେସ୍ କହିଲେ କ'ଣ? 1 ରୁ ନେଇକି 20 ପର୍ଯ୍ୟନ୍ତ ହେଲା। ଯେତିକି ନମ୍ବର ଅଫ ଟିକେଟ୍ସ ଅଛି, ସେତିକିଟା ହଉଛି ମୋର କ'ଣ? Sample space. ଏବେ ଇଭେଣ୍ଟ କ'ଣ ହେଇଯିବ? ଇଭେଣ୍ଟ ହଉଛି କି ଟିକେଟର ନମ୍ବର ଡିଭାଇଡେଡ ବାଇ 3 ହେଇଥିବା ଦରକାର କିମ୍ବା 5 ହେଇଥିବା ଦରକାର, ଅଦରୱାଇଜ ବୋଥ, ମାନେ 15 ହେଇଥିବା ଦରକାର। କାହିଁକି ନା ଯୋଉ ନମ୍ବରଟା 15 ରେ ଡିଭିଜିବଲ, ସେ 3 ରେ ବି ଡିଭିଜିବଲ। ଯୋଉ ନମ୍ବରଟା ତୁମର 15 ରେ ଡିଭିଜିବଲ, ସେ 5 ରେ ବି ଡିଭିଜିବଲ ହଉଥିବ। ସିଏ କହୁଛି କି it is a multiple of 3 or 5 ହେଇଥିବ। ମଲ୍ଟିପଲ ଅଫ 3 ଅର୍ 5 ହେଇଥିବା ମାନେ ହଉଛି କି 3 ରେ ଡିଭିଜିବଲ, 5 ରେ ଡିଭିଜିବଲ ଅର୍ 15 ରେ ଡିଭିଜିବଲ ହେଲା। ତାହେଲେ କିଏ କିଏ ହେଇଯିବ? 3, 6, 9, 12, 15, 18 ହେଲା। 5 ତ ଅଲରେଡି ଆସିଯାଇଛି। 5, 10, 20। ତ 5 ତ ଅଲରେଡି ଆସିଛି କି ନା 5 ଏପର୍ଯ୍ୟନ୍ତ ଆସିନି। 5, 10 ଆଉ 20। ସୋ 1 ରୁ 20 ଭିତରେ ଏତିକି ନମ୍ବର ଅଛି ଯିଏକି ତୁମର କିଏ 3 ରେ ଡିଭିଜିବଲ, ନହେଲେ 5 ରେ ଡିଭିଜିବଲ, ନହେଲେ ମାନେ ମଲ୍ଟିପଲ ଅଫ 3 ନହେଲେ 5, ମାନେ 3 ରେ ଡିଭିଜିବଲ, 5 ରେ ଡିଭିଜିବଲ, ନହେଲେ 15 ରେ ଡିଭିଜିବଲ।
ସୋ ଏବେ ପ୍ରୋବାବିଲିଟି କେତେ ହେଇଯିବ ଦେଖ। N of E କେତେ ହେଇଗଲା? N of E କେତେ? 1, 2, 3, 4, 5, 6, 7, 8, 9। ବୁଝିହେଲା? ଓକେ, 1, 2, 3, 4, 5, 6, 7, 8, 9। ତ 9 ହେଇଗଲେ କେତେ ହବ ତୁମର? 9 ହେଇଗଲା। ଓକେ, ଆଣ୍ଡ ତୁମର ଏଠି ସାମ୍ପଲ ସ୍ପେସ୍ କେତେ ହେଇଗଲା? Sample space, probability of sample space କେତେ ହେଇଯିବ? Just a minute. Yes, ତ probability of sample space ହେଇଯିବ ତୁମର 20। ତାହେଲେ probability କେତେ ହେଇଯିବ? ଆମେ ଜାଣିଛୁ n of E divided by n of S, 9 by 20। Answer ଆସିଲା କି? କାହାର ଆନ୍ସର 9 by 20 ଆସିଥିଲା? Did everyone get the answer as 9 by 20? ଆସିଥିଲା ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ କର। ନେକ୍ସଟ କ୍ୱେଶ୍ଚନ କର। A bag contains two red, ଦିଟା ରେଡ୍, ତିନିଟା ଗ୍ରୀନ ଆଉ ଦିଟା ବ୍ଲୁ ବଲ୍ ଅଛି। ହେଲା? Two balls are drawn at random. What is the probability of none of the balls is blue? ଟିକେ ମୁଣ୍ଡ ୟୁଜ କରିବ, ହେଲା? ବହୁତ ହି ମାନେ ବେସିକ କନସେପ୍ଟଟା ଆଉ ପଡିଛି ଏମିତିଆ କ୍ୱେଶ୍ଚନ ପରୀକ୍ଷାରେ। ଯୋଉ 10ଟା କରିବି, 10ଟାରୁ 10ଟା ଯାକ ହଉଛି କ୍ୱେଶ୍ଚନ ମାନେ ପରୀକ୍ଷାରେ ରିପିଟେଡ କ୍ୱେଶ୍ଚନ୍ସ। ସେ କହୁଛି ଗୋଟେ ବ୍ୟାଗରେ ଦିଟା ରେଡ୍ ବଲ୍ ଅଛି, ତିନିଟା ଗ୍ରୀନ ବଲ୍ ଅଛି, ଦିଟା ବ୍ଲୁ ବଲ୍ ଅଛି। ତୁମେ ଏମିତି ବ୍ୟାଗରେ ନ ଦେଖିକି ହାତ ପୁରେଇଲ ଆଣ୍ଡ ତୁମେ ରାଣ୍ଡମଲି ଦିଟା ବଲ୍କୁ ଡ୍ର କଲ, ମାନେ କାଢିଲ। What is the probability ଦିଟା ଯାକ ବଲ୍ ବ୍ଲୁ ହେଇନଥିବେ? What is the probability that both the ball and both the balls are not blue? Probability ରେ ଟିକେ concept ଥାଏ, ହେଲା? Probability is not about formula, probability is about concepts. Concept ବୁଝିଗଲେ ସାଙ୍ଗେ ସାଙ୍ଗେ କରିଦବ। କ୍ରୁଜ ର ଆନ୍ସର ଆସିଲା 5 by 7. What about others? ଅନ୍ୟମାନଙ୍କର କଣ ଆନ୍ସର ଅଛି? ଅନ୍ୟମାନେ ବି ଆନ୍ସର କର ସମସ୍ତେ। ଲକ୍ଷ୍ୟ IAS OAS batch ରେ ପିଲା କ୍ଲାସ କରୁନାହାନ୍ତି କି? ବହୁତ ଇନଆକ୍ଟିଭ ଅଛି ଏ ବ୍ୟାଚ୍ ର। ସମସ୍ତଙ୍କର ଆନ୍ସର 5 by 7 ଆସିଲା। ବ୍ରିଲିଏଣ୍ଟ, ବହୁତ ବଢିଆ ହେଲା। ଦେଖ ଏଠି ଦେଖ, ମନେକର କୁହ ମତେ ଟୋଟାଲ ନମ୍ବର ଅଫ ବଲ୍ସ କେତେ, ମାନେ ଟୋଟାଲ କେତେଟା ଆଉଟକମ୍ ହେଇପାରିବ? ଦିଟା ରେଡ୍, ତିନିଟା ଗ୍ରୀନ ଆଉ ଦିଟା ବ୍ଲୁ। ତା ମାନେ ସାତଟା ବଲ୍ରୁ ନଅଟା ବଲ୍ ତ ବାହାରିବନି ନା କେବେ। ତ ଟୋଟାଲ ନମ୍ବର ଅଫ ବଲ୍ ହଉଛି ସାତଟା। କିନ୍ତୁ ସିଏ ମତେ କଣ କହୁଛି କି ମନେ ରଖ, ଇଏ ସାମ୍ପଲ ସ୍ପେସ୍ ନୁହଁ, ଇଏ ହଉଛି ଟୋଟାଲ ନମ୍ବର ଅଫ ବଲ୍। ଏବେ ମନେ ରଖ ତମକୁ କେତେଟା ବଲ୍ କାଢିବାର ଅଛି? ଦିଟା ବଲ୍ କାଢିବାର ଅଛି ସାତଟା ବଲ୍ରୁ। ତ ଏଠି କଣ ଆମେ ୟୁଜ କରିବା? ସେଭେନ ବଲ୍ସ ରୁ ଆମକୁ ଟୁ ବଲ୍ସ କାଢିବାର ଅଛି। Then what are the different possible ways by which we can draw two ball out of seven? It is 7 combination 2. 10th standard ରେ ପଢିଥିଲ, ମନେ ପକାଅ permutation combination। ଦିଟା ବଲ୍ ତମେ ସାତଟା ବଲ୍ ରୁ କାଢୁଛ। So what are the number of possible way? ଏମିତି ହେଇପାରିବ କି ମୁଁ ମନେକର ଫର ଏକ୍ସାମ୍ପଲ ଦେଖ, ତମେ କହିବ ମ୍ୟାଡାମ କେମିତି ହେଲା? ମନେକର ଦିଟା ରେଡ୍ ବଲ୍ ମୁଁ ଦଉଛି R1 R2, ତିନିଟା ଗ୍ରୀନ ବଲ୍ G1 G2 G3, ଦିଟା ବ୍ଲୁ ବଲ୍ B1 B2। ହେଲା? ଏଠି କେତେଟା ବଲ୍ ଅଛି? ସାତଟା ବଲ୍ ଅଛି। ଏବେ ସାତଟା ବଲ୍ ରୁ ମୁଁ କୋଉ ଦିଟା ବଲ୍ କୁ କାଢିବି? ମନେକର ମୁଁ ଏଇଟା କାଢିଲି, ଏଇଟା କାଢିଲି, ଅଦରୱାଇଜ ମୁଁ ଏଇଟା କାଢିଲି, ଏଇଟା କାଢିଲି, ଅଦରୱାଇଜ ମୁଁ ଏଇଟା କାଢିଲି, G3 କାଢିଲି, ଅଦରୱାଇଜ ମୁଁ R1 କାଢିଲି, B1 କାଢିଲି। So there are many possible ways, ହେଲା? There are many possible ways by which I can find out or take out two ball out of 7. ତ କେମିତି କାଢିବା? 7C2। ଆକୁ କେମିତି କରନ୍ତି? 7 ଅଛି ତ ଓଲଟା ଯିବ, 7 into 6। 2 ଅଛି ତ 2 ରୁ ବି ଓଲଟା ଯିବ, 2 into 1। ହେଲା? ମାନେ 7 ରୁ କେତେଟା କେତେଟା ଷ୍ଟେପ ଓଲଟା ଯିବ? ଯେତେଟା ଷ୍ଟେପ ତାର ମାନେ ତଳେ ଥିବ, ସବସ୍କ୍ରିପ୍ଟ ରେ ଲେଖା ହେଇଥିବ, ହେଲା? ଆଣ୍ଡ ସବସ୍କ୍ରିପ୍ଟ ରେ ବି ସବସ୍କ୍ରିପ୍ଟ ଯୋଉଠି ଥିବ, ମନେକର 2 ଅଛି, 2 ରୁ ତୁମେ ଓଲଟା ଯିବ ଟିଲ୍ 1 ପର୍ଯ୍ୟନ୍ତ, ହେଲା? ଆଉ ଉପର ସୁପରସ୍କ୍ରିପ୍ଟଟା କେତେ ବାଟ ଓଲଟା ଯାଏ ନା ଯେତେ ପର୍ଯ୍ୟନ୍ତ ତାର ସବସ୍କ୍ରିପ୍ଟଟା ଯେତିକିଟା ନମ୍ବର ଅଛି ସେତିକିଟା ନମ୍ବର। ତାହେଲେ 7 into 6 divided by 2 into 1, 21 ହେଲା। ଆକୁ ପରମ୍ୟୁଟେସନ କମ୍ବିନେସନ ବି ଆଉଥରେ ପଢେଇବି ମୁଁ, ହେଲା? ବଟ୍ ପ୍ରୋବାବିଲିଟିରେ ଟିକେ କମ୍ବିନେସନ ର କନସେପ୍ଟ ଲାଗେ, ହେଲା? ଆଉ କମ୍ବିନେସନ ଆମେ କ୍ଲାସରେ ପଢିଛେ, ଏମିତି ନାହିଁ କି କମ୍ବିନେସନ ଆମେ ଗୋଟେ ନୂଆ କନସେପ୍ଟ। ଆମେ 10th board ତ ପାସ୍ ଆଉଟ୍ କରିଛେ ସମସ୍ତେ। ହଁ, 10th ବୋର୍ଡରେ କମ୍ବିନେସନ ପରମ୍ୟୁଟେସନ ଆମେ ବେସିକ୍ସ ତ ଜାଣିଛେ କେମିତି କ୍ୟାଲକୁଲେଟ କରାଯାଏ, isn't it? ତାହେଲେ 21 ହେଇଗଲା ମୋର number of sample space। Number of sample space ମୋର ହେଇଗଲା 21 ହେଲା। ତା ଭିତରୁ ମୋର ଫେଭରେବଲ ଆଉଟକମ୍ କଣ? ମତେ ଦିଟା ବଲ୍ ଦରକାର ଆଉ ଦିଟା ଯାକ ବ୍ଲୁ ନ ହେଇଥିବା ଦରକାର। ତାହେଲେ ମୁଁ ଡାଇରେକ୍ଟଲି କାଢି ପାରିବି କି ଦିଟା ଯାକ ବଲ୍ ବ୍ଲୁ ନ ହେଇଥିବା ଦରକାର is equivalent two ଦିଟା ଯାକ ବଲ୍ ୟା ତ ରେଡ୍ ହେଇଥିବା ଦରକାର, ନହେଲେ ଗ୍ରୀନ୍ ହେଇଥିବା ଦରକାର। ଏବେ ରେଡ୍ କିମ୍ବା ଗ୍ରୀନ୍ ହେଇଥିବାର ନମ୍ବର କେତେ? 2 ଆଉ 3 5। ପାଞ୍ଚଟା ବଲ୍ରୁ ମୁଁ ଦିଟା ବଲ୍ କାଢିବି, ମାନେ ରେଡ୍ 1, ରେଡ୍ 2, ତାପରେ ଗ୍ରୀନ୍ 1, ଗ୍ରୀନ୍ 2, ଗ୍ରୀନ୍ 3। ଆ ଭିତରୁ ମୁଁ ଦିଟା ବଲ୍ କାଢିବି। What is the number of combination? 7 into 6 କେମିତି ହେଲା ରୋଶନ ପଟେଲ? ଆର ଫର୍ମୁଲା ଏଟା କମ୍ବିନେସନ କାଢିବାର ଫର୍ମୁଲା। ମନେକର ତୁମର ଏଠି ଦେଇଥିବ PCQ, ତ ତୁମର ଏଇ ଯୋଉ P ଟା କେତେ ପର୍ଯ୍ୟନ୍ତ ତୁମେ ଯିବ? ଓଲଟା ମନେକର 7 ଅଛି, 7 6 5 4 3 2 1 ଯିବ, Q ପର୍ଯ୍ୟନ୍ତ ଯିବ, ମାନେ Q ରେ ଯେତେଟା ନମ୍ବର ଥିବ ନା ସେତିକି ବାଟ ଯିବ। ତ ଏଠି କେତେଟା ଥିଲା? 2 ଥିଲା। ତମେ 7 ରୁ ଷ୍ଟାର୍ଟ କର, ଦିଟା ନମ୍ବର ଯିବ, କେତେ ହବ? 7 ଆଉ 6। ମନେକର 3 ଥାନ୍ତା, ତମେ କେତେ ଯାଇଥାନ୍ତ? 7 6 ଇଣ୍ଟୁ 5। ଏଠି 4 ଥାନ୍ତା, କେତେ ଯାଇଥାନ୍ତା? 7 6 5 4 3। ବୁଝିହେଲା? ତ ଯେତିକିଟା ନମ୍ବର ଥିବ ତମେ ସେତିକିଟା ଉଲ୍ଟା ଯିବ, ଆଉ ସବସ୍କ୍ରିପ୍ଟରେ ଯେତେଟା ଥିବ ଇଣ୍ଟୁ 1 କରିବ, 1 ପର୍ଯ୍ୟନ୍ତ ଯିବ। ବୁଝିହେଲା ରୋଶନ? ରୋଶନ ପଟେଲ, ବୁଝିପାରିଲ? ୟେସ୍। ଠିକ ଅଛି, ଦେଖ ଏଟା ତାହେଲେ କଣ ହେଇଯିବ ତୁମର ନମ୍ବର ଅଫ ଇଭେଣ୍ଟ କେତେ ହେଇଗଲା? ପାଞ୍ଚଟା ବଲ୍ ମୁଁ କାଢିବି, ପାଞ୍ଚଟା ବଲ୍ ମୁଁ କାଢିବି କେତେ, ମାନେ ଦିଟା ବଲ୍ ମୁଁ କାଢିବି କେତେଟା ଆଉଟକମ୍ ରୁ? ପାଞ୍ଚଟା ଆଉଟକମ୍ ରୁ। ଏବେ 5 ଅଛି, ତଳେ ଅଛି 2, ତ ମତେ ଦିଟା ନମ୍ବର ଉଲ୍ଟା ଯିବାର ଅଛି, 5 ଇଣ୍ଟୁ 4। ଆଉ 2 କେତେ ପର୍ଯ୍ୟନ୍ତ ଯିବ? 1 ପର୍ଯ୍ୟନ୍ତ ଯିବ, 2 ଇଣ୍ଟୁ 1। ମନେକର ତମେ କହିଥାନ୍ତ ମ୍ୟାଡାମ ତଳେ 3 ଥାନ୍ତା, ତାହେଲେ କଣ ହେଇଥାନ୍ତା? 5 ଇଣ୍ଟୁ 4 ଇଣ୍ଟୁ 3, ତଳେ ହେଇଥାନ୍ତା 3 ଇଣ୍ଟୁ 2 ଇଣ୍ଟୁ 1। ବୁଝିହେଲା? ତାହେଲେ ଏଟା କେତେ ହେଇଗଲା ତୁମର? 10 ହେଇଗଲା। ତା ମାନେ ମୋର ସାମ୍ପଲ ସ୍ପେସ ରେ ଆସିଲା 21, ସାମ୍ପଲ ସ୍ପେସ ରେ ମୋର ଆସିଲା କେତେ? The probability of the outcome of extracting two ball from a set of 7 ହେଇଗଲା ମୋର 21। ତାପରେ extracting two balls from a set of 5 ହେଇଗଲା ମୋର 10। ଏବେ ଏଇ 10ଟା ball, total number of sample space କେତେ? 21। ଆଉ କେତେଟା ଆଉଟକମ୍ ମୋ ଫେଭରରେ ଯିବ? 10ଟା ଆଉଟକମ୍ ମୋ ଫେଭରରେ ଯିବ। ଯଦି 10ଟା ୱେରେ ମୁଁ କାଢୁଛି, ତାହେଲେ 10ଟା ୱେରେ ସେ ସବୁ ବଲ୍ ଗୁରା ୟା ତ ରେଡ୍ ହେଇଥିବ ନହେଲେ ଗ୍ରୀନ୍ ହେଇଥିବ, ବ୍ଲୁ କେବେ ହେଇନଥିବ। ତାହେଲେ ପ୍ରୋବାବିଲିଟି କେତେ ହେଇଯିବ? 10 ବାଇ 21। ବୁଝିପାରିଲ? ପ୍ରୋବାବିଲିଟି କେତେ ହେଇଯିବ ତୁମର? 10 ବାଇ 21। ତମେ କଣ କରିଥିଲ ଆନ୍ସର? ତମେ ଯୋଉମାନେ 5 ବାଇ 7 ଆନ୍ସର ଦେଇଛ, ତୁମେ କଣ କଲ? ମୁଁ କହୁଛି ତମମାନେ କଣ କଲ। ତୁମେ କଲ କି ଦିଟା ରେଡ୍ ପ୍ଲସ୍ ଦିଟା ଗ୍ରୀନ୍ 5 divided by total number of balls। ତମେ ଏଇଟା କଲ ତ? ଏତେ ସହଜ ଥୋଡି କ୍ୱେଶ୍ଚିନ୍ ପଡିବ। ବୁଝିହେଲା? ଆଣ୍ଡ ଅପସନରେ ବି ତାର ଆନ୍ସର ତମର ଅପସନରେ ବି ଦେଇଛି ସଲ୍ୟୁସନ, ସୋ that କି ତମେ ଭୁଲଟା ମାର୍କ କରିକି ଆସ। ମତେ ଗୋଟେ କଥା କୁହ, ତୁମେ ମନେକର ବ୍ୟାଗରେ, ତମେ ବ୍ୟାଗରେ ମନେକର ହାତ ଇନସର୍ଟ କଲ ଆଣ୍ଡ ତୁମେ ବାହାର କଲ R1 ଆଉ G1। ଆଉ ଗୋଟେ ପିଲା ଆସିଲା, ସିଏ ଇନସର୍ଟ କଲା, ସିଏ କାଢିଲା R1 ଆଉ G2। ତାହେଲେ ଦିଟା ଯାକ କଣ ଗୋଟିଏ କେସ୍? ଯୋଉମାନେ ବି 5 ବାଇ 7 ଆନ୍ସର ଦେଇଛ, ସେମାନେ ମତେ କୁହ, ଗୋଟେ ପିଲା ସିଏ ଆସିଲା, ସିଏ R1 ଆଉ G1 ବଲଟା କାଢିଲା, ତାହେଲେ ବି ସେ ବ୍ଲୁ ବଲ୍ କାଢିନି, ଓକେ। ଆଉ ଗୋଟେ ପିଲା ଆସିଲା, ସେ R1 G2 କାଢିଲା। ଆଉ ଗୋଟେ ପିଲା ଆସିଲା, ସେ R1 G3 କାଢିଲା। ଏମିତି 21 ଥର ଅଲଗା ଅଲଗା ପିଲା ଆସିପାରିବେ, ଅଲଗା ଅଲଗା କମ୍ବିନେସନ କାଢିପାରିବେ। 22 ନମ୍ବର ଥର ଯୋଉ ପିଲା ଆସିବ, ତାର ଆଙ୍କ ଭିତରୁ ଗୋଟିଏ ରିପିଟ ହେଇଯିବ। ବୁଝିହେଲା? ତା ମାନେ ଆମେ ଏଠି କଲରକୁ ଇମ୍ପୋର୍ଟାଣ୍ଟ ଦଉନେ, ଆମେ ଏଠି ଇମ୍ପୋର୍ଟାଣ୍ଟ ଦଉଛେ କି କୋଉ ବଲଟା ଆମ ହାତରେ ଆସୁଛି ଆଣ୍ଡ ଯିଏକି ବ୍ଲୁ ନୁହେଁ। ଆଣ୍ଡ ସେଥିଲାଗି ଆମେ ଦେଖିଲେ କି ରେଡ୍ ଆଉ ଗ୍ରୀନ ର କମ୍ବିନେସନ ରୁ ଏକ୍ସଟ୍ରାକ୍ଟ ସେ କରିପାରିବ 10ଟା ଅଲଗା ଅଲଗା ଥର, ଅଲଗା ଅଲଗା ଟାଇପ ର ଆସିବ, ମାନେ କଲର ଥିବ ରେଡ୍ ଆଉ ଗ୍ରୀନ କିନ୍ତୁ ଅଲଗା ଅଲଗା ଭେରାଇଟିରୁ ଆସିବ। ବୁଝିହେଲା? ଆଣ୍ଡ ସେମିତି ସାତଟା ପ୍ରକାର ବଲରୁ ଦିଟା ପ୍ରକାର ବଲକୁ ଏକ୍ସଟ୍ରାକ୍ଟ କରିବାର କେତେଟା ପ୍ରକାର ଅଲଗା ଅଲଗା we ଅଛି? 21 ପ୍ରକାର ଅଲଗା ଅଲଗା we ଅଛି। ତେଣୁ ପ୍ରୋବାବିଲିଟି ହେଇଗଲା 10 ବାଇ 21। ବୁଝିହେଲା ଏଭ୍ରିବଡି? କ୍ରୁଜ, ପ୍ରିନ୍ସାର, କବିତା, ଯୋଉମାନେ ବି ଆନ୍ସର କରିଥିଲ, ବୁଝିପାରିଲ କୋଉଠି ମିଷ୍ଟେକ୍ ହେଲା?
ତମେ ପୁରା ଷ୍ଟ୍ରେଟ୍ ୱେରେ ଭାବିଲ, ବୁଝିହେଲା? ପାଞ୍ଚଟା ବଲ୍ ରୁ ଦିଟା ବଲ୍, ତୁମେ କମ୍ବିନେସନ ର କନସେପ୍ଟ ଜାଣିନ? କମ୍ବିନେସନ ର କନସେପ୍ଟ କଣ କହୁଛି କ୍ରୁଜ? ପାଞ୍ଚଟା ବଲ୍ ଅଛି, ପାଞ୍ଚଟା ବଲ୍ କିଏ କିଏ? ପାଞ୍ଚଟା ବଲ୍ ହଉଛି ତୁମର ଦିଟା ରେଡ୍, ତିନିଟା ଗ୍ରୀନ, ହେଲା? ଏଇ ଯୋଉ ଦିଟା ରେଡ୍, ଗୋଟେ ସେକେଣ୍ଡ ରୁହ ଟିକେ, ସେଇ ଯୋଉ ଗଭର୍ଣ୍ଣମେଣ୍ଟର ସଫେଇ ବାଲା ଆସନ୍ତି, ସେ ଟିକେ ଆସିଛନ୍ତି, ବ୍ୟାକଗ୍ରାଉଣ୍ଡ ନଏଜ ଆସୁଥିବ। ଜଷ୍ଟ 2 ମିନିଟ ଦିଅ, ସେ ପାସ୍ ହେଇଯିବ। କନସେପ୍ଟଟା ବୁଝ, ହେଲା? Probability is not an easy chapter. Probability ବହୁତ ପିଲା ଭୁଲ କରନ୍ତି, କେବଳ ତମେ ଭୁଲ କରୁନ। ପ୍ରୋବାବିଲିଟି ବହୁତ ପିଲା ଭୁଲ କରନ୍ତି। ଯାହାକୁ ବେଶୀ ଡିଫିକଲ୍ଟ ଲାଗିବ, ଚାପ୍ଟରକୁ ଛାଡି ଦେଇପାର, ହେଲା? କାହିଁକି ନା ଗୋଟେରୁ ଦିଟା କ୍ୱେଶ୍ଚିନ୍ ଆସେ, ହେଲା? ବେଶୀ ନାହିଁ। ଦେଖ କ୍ରୁଜ, କାହିଁକି 10 ପ୍ରକାର ହେଲା ବୁଝଉଛି ତମକୁ। ତମେ ଷ୍ଟ୍ରେଟ୍ ଭାବିଲ, ତମେ କଣ ଭାବିଲ କି ଦିଟା ରେଡ୍ ବଲ୍ ଅଛି, ତିନିଟା ଗ୍ରୀନ ବଲ୍ ଅଛି, ତ ମୁଁ ପାଞ୍ଚ ପ୍ରକାର ୱେରେ ତାକୁ କାଢି ପାରିବି। ପାଞ୍ଚ ପ୍ରକାର ୱେରେ କେମିତି କାଢିବ? ଦେଖ, ଗୋଟେ ପିଲା ଆସିଲା, ସିଏ R1 G1 କାଢିଲା, ତାହେଲେ ବି ସେ ବ୍ଲୁ ବଲ୍ କାଢିନି, ରେଡ୍ ଆଉ ଗ୍ରୀନ ବଲ୍ କାଢିଛି। ଆଉ ଗୋଟେ ପିଲା ଆସିଲା, ସେ R1 G2 କାଢିଲା, ତାହେଲେ ବି ସେ ବ୍ଲୁ ବଲ୍ କାଢିନି। ଆଉ ଗୋଟେ ପିଲା ଆସିଲା, ସେ R1 G3 କାଢିଲା, ତାହେଲେ ବି ସେ ବ୍ଲୁ ବଲ୍ କାଢିନି। ସମସ୍ତେ ଆଉଟକମ୍ କୁ ସାଟିସ୍ଫାଏ କରୁଛନ୍ତି। ତାପରେ ଆଉ ଜଣେ ଆସିଲା, ସିଏ R2 G1 କାଢିଲା, ବୁଝିହେଲା? ଆଉ ଗୋଟେ ପିଲା ଆସିଲା, ସିଏ R2 G2 କାଢିଲା। ଆଉ ଗୋଟେ ପିଲା ଆସିଲା, ସିଏ R3 G3 କାଢିଲା। ଏମିତି ଆର ପ୍ରତ୍ୟେକ ଯୋଉ ଅଲ୍ଟରନେଟିଭ ଅଛି, ଆକୁ ବି ଆମେ ଉଲଟେଇ ପାରିବା। ଆଉ ଗୋଟେ ପିଲା ଆସିବ, ସିଏ ତୁମର କାଢିବ କଣ? G1 R1। ମାନେକର ପ୍ରଥମ ବଲଟା ସେ ଗ୍ରୀନ କାଢିବ, ତାପର ବଲଟା ସେ ରେଡ୍ କାଢିବ, ବୁଝିପାରୁଛ? There are very various ways ଯାହା ଦ୍ୱାରା ସେ କାଢି ପାରିବେ ବଲକୁ। ଆଣ୍ଡ ପ୍ରତ୍ୟେକ ଆଉଟକମ୍ କଣ ହଉଛି? ସାଟିସ୍ଫାଏ କରୁଛି କି ସେମାନେ ବ୍ଲୁ ବଲ୍ ନୁହନ୍ତି, ସେମାନେ ବ୍ଲୁ ବଲ୍ ନୁହନ୍ତି। ପ୍ରତ୍ୟେକ ଆଉଟକମ୍ ତାକୁ ସାଟିସ୍ଫାଏ କରୁଛି। ଏବେ ବୁଝିପାରିଲ କ୍ରୁଜ, ମୁଁ କଣ କହିବା ପାଇଁ ଚାହୁଁଛି? ହେଲା? କଲର ତୁମର ସେମ୍ ରହୁଛି, but the combination of taking out that color, that ball is different. So combination ଅଲଗା ହେଇଥିବାରୁ ତୁମେ ଏଠି କାଢିଲ କଣ? 5C2। ପାଞ୍ଚଟା ବଲ୍ କୁ ଦିଟା ବଲ୍ ଆଟ୍ ଏ ଟାଇମ୍ କେତେ ଭେରାଇଟି ଅଫ ଟାଇମ୍ ତମେ କାଢି ପାରିବ? 5C2 ହେଲା। ପାଞ୍ଚ ସାତଟା ବଲ୍ କୁ ଦିଟା ଆଟ୍ ଏ ଟାଇମ୍ ତୁମେ କେତେଟା କମ୍ବିନେସନରେ କାଢି ପାରିବ? 7C2। ଏଟା ହଉଛି ପରମ୍ୟୁଟେସନ ଆଉ କମ୍ବିନେସନ ର ତୁମର କନସେପ୍ଟଟା। ବୁଝିପାରିଲେ ଏବେ 5C2 କାହିଁକି ହେଲା କ୍ରୁଜ? ଓକେ, ମାନେ କଲର କନଷ୍ଟାଣ୍ଟ ରହୁଛି, but the way of finding out the color, red R1 ଟା ବି ରେଡ୍ କଲର, R2 ball ଟା ବି ରେଡ୍ କଲର, କିନ୍ତୁ R1 G R2 ସିଏ ନୁହେଁ ନା, ଅଲଗା ଅଲଗା ବାହାରିବ। ବୁଝିହେଲା? ଜଷ୍ଟ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ସେକେଣ୍ଡ ମତେ ଟିକେ ଟାଇମ ଦିଅ। ଅଫିସରୁ ଗୋଟେ କଲ୍ ଆସୁଛି, ମୁଁ ଟିକେ ମ୍ୟୁଟ କରୁଛି। ଓକେ, ଚାଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କରିବା ସମସ୍ତେ। ଏଟା କର, ଏଟା କଲ ଦେଖିବା। ସେମ୍ ଟାଇପ ର ଅଛି, ତମମାନେ କର। ଯୋଉ ପ୍ରୋସେସରେ ଆମେ ଶିଖିଲେ, ସେଇ ପ୍ରୋସେସରେ କରିବା। ଗୋଟେ ବକ୍ସ ଭିତରେ ଆଠଟା ରେଡ୍ ବଲ୍ ଅଛି, ସାତଟା ବ୍ଲୁ ବଲ୍ ଅଛି, ଛଅଟା ଗ୍ରୀନ ବଲ୍ ଅଛି। ଗୋଟିଏ ବଲ୍ କୁ ରାଣ୍ଡମଲି ପିକ୍ କରାହେଲା। What is the probability it is neither red nor green?
ଆନ୍ସର କର ସମସ୍ତେ। ଆସିଲା କର answer? Take your time. Discussion କରିବା। ଦେଖ, ଏଠି ଟୋଟାଲ ନମ୍ବର ଅଫ ବଲ୍ କେତେଟା ଅଛି? 8 plus 7 plus 6, 21। ଏଠି କାହିଁକି କାଢିବାକୁ ପଡିବନି କୁହ ତ ମତେ? ଏଠି କାହିଁ କମ୍ବିନେସନ ଲଗେଇବାକୁ ପଡିବନି? ଗୋଟିଏ ବଲ୍କୁ କାଢିବାର କମ୍ବିନେସନ କଣ? ଗୋଟିଏ ବଲ୍ ତ ଗୋଟିଏ ଥର ବାହାରିବ ନା, ତା ସାଙ୍ଗରେ କିଛି କମ୍ବିନେସନ ହିଁ ନାହିଁ। ତମେ ଯଦି ଲଗେଇବ ବି, ତାହେଲେ ତମେ କଣ ଲଗେଇବ? 21 C1। ତାହେଲେ ଆର ଆନ୍ସର କଣ ହେଇଯିବ? 21 ହିଁ ଆସିବ, କିଛି ଅଲଗା ଆସିବ କି? ବୁଝିଗଲା? ତେଣୁ ଏଠି କମ୍ବିନେସନ ଲଗେଇବାର କିଛି ଅର୍ଥ ହିଁ ନାହିଁ, କାହିଁକି ନା ଗୋଟିଏ ବଲ୍ କଢା ହଉଛି। ଯଦି ଏଠି ଦିଟା କି ତିନିଟା କି ଚାରିଟା ବଲ୍ ଆଟ୍ ଏ ଟାଇମ୍ କଢା ହେଇଥାନ୍ତା, ଦେନ୍ ଏଠି କମ୍ବିନେସନ ଲଗା ହେଇଥାନ୍ତା। ବୁଝିପାରିଲ ନା? କମ୍ବିନେସନ କେତେବେଳେ ଲାଗେ? ଯେତେବେଳେ ଅଲଗା ଅଲଗା ୱେରେ ଏଲିମେଣ୍ଟସକୁ ଆରେଞ୍ଜ କରିହବ। ଆଉ ଗୋଟିଏ ବଲ୍ କାଢିବାର ଆରେଞ୍ଜମେଣ୍ଟ କଣ? ବୁଝିପାର? ଏ ସବୁ ଗୁଡ଼ା ତୁମର ପ୍ରିଭିୟସ ଇୟର ହେଲା, ସେଥିଲାଗି ସବୁ କ୍ୱେଶ୍ଚିନରେ ତୁମେ ଗୋଟେ ଗୋଟେ କନସେପ୍ଟ ଶିଖିବ। ହେଲା, ସିଏ କହୁଛି ନାଇଦର ରେଡ୍ ହେଇଥିବ ନରେ ଗ୍ରୀନ ହେଇଥିବ। ନା ତ ସେ ରେଡ୍ ହେଇଥିବ, ନା ତ ସେ ଗ୍ରୀନ ହେଇଥିବ। ତା ମାନେ କଣ? ସେ ବ୍ଲୁ ହିଁ ହେଇଥିବ, ଇକ୍ୱିଭାଲେଣ୍ଟ ଟୁ that. ବୁଝିହେଲା? ମୁଁ ଯେମିତି କହିଥିଲି କି ଯେତିକି ପିଲା ସ୍କୁଲ ଆସିଛନ୍ତି ଆଉ ମନେକର ଏକ୍ସ, ତାହେଲେ ଯେତିକି ପିଲା ସ୍କୁଲ ନ ଆସିଛନ୍ତି, ଯେତିକି ପିଲା ସ୍କୁଲ ଆସିଛନ୍ତି ତାଙ୍କ ପ୍ରୋବାବିଲିଟି ହଉଛି ଏକ୍ସ, ତାହେଲେ କେତେ ପିଲା ସ୍କୁଲ ଆସିନାହାନ୍ତି is 1 minus X। ତା ମାନେ ସେ କହୁଛି କି ନା ରେଡ୍ ହେଇଥିବ ନା ଗ୍ରୀନ ହେଇଥିବ, ତା ମାନେ କଣ? ବ୍ଲୁ ହେଇଥିବ। ହେଲା, ତାହେଲେ ବ୍ଲୁ ହେଇଥିବର କେତେ ମାନେ ନମ୍ବର କେତେ ଅଛି ନା 7 ଅଛି। ତାହେଲେ ମୁଁ ଇଭେଣ୍ଟର କାର୍ଡିନାଲିଟି କେତେ ହେଇଯିବ? 7। ଟୋଟାଲ ସାମ୍ପଲ ସ୍ପେସ ର କାର୍ଡିନାଲିଟି କେତେ? 21, 1/3। କେତେ ସହଜ କ୍ୱେଶ୍ଚନଟା ଦେଖ, ତିନି ଲାଇନରେ ଆନ୍ସର। ମୁଁ ବୁଝେଇଲି ବୋଲି ଏତେ ବଡ ହେଲା, ମାନେ ୱିଦାଉଟ୍ ପେନ୍ ବି ଚାଲିବନି ଏ କ୍ୱେଶ୍ଚନରେ। ପେନ୍ ୟୁଜ କରିବା କିଛି ଦରକାର ହିଁ ନାହିଁ, ଡାଇରେକ୍ଟଲି କରିବ। କ୍ୱେଶ୍ଚିନ୍ ଇଜି କାହିଁକି ହେଇଗଲା? କାହିଁକି ନା ଏଠି ଗୋଟିଏ ବଲ୍ କହିଦେଲା। ଯଦି ଏଠି କହିଦେଇଥାନ୍ତା two balls are picked randomly, ତାହେଲେ ଏଠି କଣ କରିଥାନ୍ତ? ତାହେଲେ ଏଠି କଣ କରିଥାନ୍ତା? The number of sample space ହେଇଥାନ୍ତା 21 C2। ତାପରେ ବ୍ଲୁ ବଲ୍ କାଢିବାର, ବ୍ଲୁ ସାତଟା ଅଛନ୍ତି, 7 C2। ତାପରେ 7 C2 divided by 21 C2 କଢା ହେଇଥାନ୍ତା। ବୁଝିହେଲା? କିନ୍ତୁ ଯେହେତୁ ଏଠି ଗୋଟିଏ ବଲ୍ କହିଦେଇଛି, ତାହେଲେ ଡାଇରେକ୍ଟଲି ଆମେ କାଢିଲେ, କାହିଁକିନା ଗୋଟିଏ ବଲ୍ ତୁମେ ୱାନ୍ ପକେଇବ ତ ଆନ୍ସର ବି ସେଇଆ ହବ। ଗୋଟିଏ ବଲ୍ରେ କମ୍ବିନେସନ ୟୁଜ କରିବାର ଅର୍ଥ ହିଁ କିଛି ନାହିଁ। ବୁଝିହେଲା? ମୋ ପାଖରେ ଗୋଟିଏ ଡ୍ରେସ୍ ଅଛି, ହେଲା, ଗୋଟିଏ ସାର୍ଟ ଅଛି, ଗୋଟିଏ ପ୍ୟାଣ୍ଟ ଅଛି। ମୁଁ ଅଫିସକୁ କେତେ ପ୍ରକାର କମ୍ବିନେସନରେ ପିନ୍ଧିକି ଯାଇପାରିବି? ଗୋଟିଏ ହିଁ ପିନ୍ଧିକି ଯାଇପାରିବି। Yes or no? ମୋ ପାଖରେ ସିନା ଦିଟା ସାର୍ଟ ଥିଲେ, ତିନିଟା ପ୍ୟାଣ୍ଟ ଥିଲେ, ମୁଁ ଗୋଟିଏ ପ୍ରଥମ ସାର୍ଟକୁ ସେକେଣ୍ଡ ପ୍ୟାଣ୍ଟ ସାଙ୍ଗରେ, ପ୍ରଥମ ସାର୍ଟକୁ ଥାର୍ଡ ପ୍ୟାଣ୍ଟ ସାଙ୍ଗରେ ଏମିତି ଅଲ୍ଟରନେଟ୍ କରିକି ପିନ୍ଧିକି ଯାଇପାରିବି। କିନ୍ତୁ ମୋ ପାଖରେ କ୍ଲାସ୍ ଜଏନ୍ ହଉନି। କ୍ଲାସ୍ କାହିଁକି ଜଏନ୍ ହବନି? ସମସ୍ତେ ଜଏନ୍ କରିଛନ୍ତି, ତୁମର କେମିତି ଜଏନ୍ ହବନି? 35 ଷ୍ଟୁଡେଣ୍ଟ ଜଏନ୍ କରିଛନ୍ତି। ହେଲା, ସମସ୍ତଙ୍କର ଆନ୍ସର ଆସିଲା କି ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍ଟା ବୁଝିପାରିଲ, ଜାଣିପାରିଲ how it is different from the first one?
Did you understand how it is different from the first one, everybody? Very good. Next ଟା କର, coins ଉପରେ କର। ତିନିଟା coin କୁ ଟସ୍ କରାଯାଇଛି। What is the probability of getting at most two head? ମାନେ at most ମାନେ କଣ? At least ଆଉ at most ମାନେ କଣ କହିଲ? ମୁଁ ମନେକର କହିବି ମୋର ପ୍ରିଲିମ୍ସ ରେ at least 80 ଆସିଯାଉ, ତା ମାନେ କଣ? 80ରୁ ଉପରକୁ ଆସୁ, କିନ୍ତୁ 80ର ତଳକୁ ନ ଯାଉ, at least 80 ଆସିଯାଉ, ହେଲା। ବଟ୍ ମୁଁ ଯଦି କହିବି ମୋର at most 80 ଆସିବ, ତା ମାନେ କଣ? ମୋର ମ୍ୟାକ୍ସିମମ୍ ଯାଇ ଯାଇକି 80 ଯାଇପାରିବ, ତାଠୁ ଅଧିକା ଯାଇପାରିବନି। That is the difference between at most ଆଉ at least. ହେଲା, ପ୍ରୋବାବିଲିଟିରେ ବହୁତ ଏଟା କାମରେ ଆସେ, at most ଆଉ at least। କର ଏଟା। ବୁଝିପାରୁଛ ସମସ୍ତେ? All the four group. ତିନିଟା କ୍ୱେଶ୍ଚିନ୍ ବୁଝେଇଲିଣି, ତିନିଟା କ୍ୱେଶ୍ଚିନ୍ ର କନସେପ୍ଟ ଶିଖିଲ ତୁମେ। ମୋର ପର୍ପଜ କ୍ୱେଶ୍ଚିନ୍ ସଲ୍ଭ, କ୍ୱେଶ୍ଚିନ୍ ତ ତୁମର ଗୁଗଲରେ ବି ଅଛି, କ୍ୱେଶ୍ଚିନ୍ ତ ତୁମର ବହିରେ ବି ଅଛି। ମୋର ପର୍ପଜ ହଉଛି କ୍ୱେଶ୍ଚିନ୍ କେମିତି ସଲ୍ଭ କରାଯାଏ ସେ ଟ୍ରିକ୍ ଟାକୁ ତମକୁ ବତେଇବା। ବୁଝିପାରୁଛ ସମସ୍ତେ ଯୋଉମାନେ ବି ଲାଇଭ୍ ଅଛ, all the 35 students? Okay, very good then. ଚଲୋ କର ଏଟା, କ୍ୱେଶ୍ଚିନ୍ ନମ୍ବର 4 କର। କେତେ ଆସିଲା? ରୋଶନ ପଟେଲ ର 3/4 ଆସିଲା। What about others? ଅନ୍ୟମାନେ take your time and do. ବୁଝିପାରୁନ କବିତା? ବୁଝେଇଲା ପରେ ବି ବୁଝିପାରୁନ ଏକ୍ସପ୍ଲେନ କଲା ପରେ? ଠିକ ଅଛି, ତ ଗୋଟେ କାମ କରିବ, କ୍ଲାସକୁ ଆଉ ଥରେ ରେକର୍ଡେଡ ଦେଖିବ, ହେଲା। ଲାଇଭ କ୍ଲାସ ଏବେ ଆଟେଣ୍ଡ କର। ଯେତେ ଯୋଉ ଯୋଉ କ୍ୱେଶ୍ଚିନ୍, ଫର ଏକ୍ସାମ୍ପଲ ମୁଁ 10ଟା କ୍ୱେଶ୍ଚିନ୍ କରିବି, ଏମିତି କେବେ ବି ହବନି କି ତୁମେ 10ଟାରୁ 10ଟା କ୍ୱେଶ୍ଚିନ୍ ବୁଝିପାରିବନି, ହେଲା। ପ୍ରୋବାବିଲିଟି ଟିକେ ଆଡଭାନ୍ସ କନସେପ୍ଟ, ତ କିଛି ପ୍ରୋବ୍ଲେମ ନାହିଁ, ତୁମେ ଆଉ ଥରେ କ୍ଲାସକୁ ଦେଖିବ ସେକେଣ୍ଡ ଟାଇମ, ହେଲା। ଓକେ, ନ ବୁଝିପାରିଲେ ମତେ କଲ୍ କରିବ, ଓକେ। କିନ୍ତୁ ଆବସେଣ୍ଟ ମାଇଣ୍ଡେଡ ନ ହେଇକି ପ୍ରତ୍ୟେକ କ୍ୱେଶ୍ଚିନ୍ର ଏକ୍ସପ୍ଲେନେସନକୁ ଆଟେଣ୍ଟିଭଲି ଶୁଣ, କାହିଁକିନା ପ୍ରୋବାବିଲିଟିରେ କିଛି ଫର୍ମୁଲା ନାହିଁ, ଫର୍ମୁଲା କେବଳ ଗୋଟିଏ ହେଲା, number of cardinality of event divided by cardinality of simple set, sample set, ଆଉ ଆର କିଛି ଫର୍ମୁଲା ନାହିଁ। କିନ୍ତୁ every question has a new concept. Probability, permutation, combination ର ସେଇଟା ହିଁ ହଉଛି ତାର ବ୍ୟୁଟି, କି ପ୍ରତ୍ୟେକ କ୍ୱେଶ୍ଚିନ୍ ରେ ଗୋଟେ କନସେପ୍ଟ ଥାଏ। ଆଉ ସେଥିଲାଗି ମ୍ୟାକ୍ସିମମ୍ 90% ଅଫ the ପିଲା ମ୍ୟାଥମେଟିକ୍ସ ର ପ୍ରୋବାବିଲିଟିକୁ ଆଭଏଡ କରନ୍ତି, କାହିଁକିନା କ୍ୱେଶ୍ଚିନ୍ ହୁଏନି ତାଙ୍କଠୁ। ତ ବେଶୀ ଟେନସନ ନବାର ନାହିଁ, ଗୋଟିଏରୁ ଦିଟା କ୍ୱେଶ୍ଚିନ୍ ଆସେ, ଯଦି ଅତି ଡିଫିକଲ୍ଟ ଲାଗିବ ଛାଡ଼ିଦବ, କିଛି ପ୍ରୋବ୍ଲେମ ନାହିଁ। ଡିଆଇ ଉପରେ ଫୋକସ କର, ଏରିଥମେଟିକ ଉପରେ ଫୋକସ କର, ହେଲା କବିତା। ଏମିତି ନାହିଁ କି ପ୍ରୋବାବିଲିଟି ନହେଲେ ମୋର ଓପିଏସସି କ୍ଲିୟର ହବନି, ସେମିତି କିଛି ବି ନାହିଁ। ମାଇନର ସବଜେକ୍ଟଟା, ମାଇନର ଚାପ୍ଟରଟା, ୟେସ୍, ଅଲଗା ଏକ୍ସାମିନେସନ ପାଇଁ କି ବହୁତ ଇମ୍ପୋର୍ଟାଣ୍ଟ, ସିଜିଏଲ ରେ ପଡିବ, ଆରଆଇ ରେ ପଡିବ, ବହୁତ କ୍ୱେଶ୍ଚିନ୍ସ ଆସେ, କିନ୍ତୁ ଓପିଏସସି ରେ ଗୋଟେ ଦିଟା ଆସେ, ନ ଆସିଲେ ବି ଚଳିବ। କିନ୍ତୁ ତମେ କର କ୍ଲାସ, ତୁମେ ପୁରା ଲାଇଭ କ୍ଲାସ ଟାକୁ ଆଟେଣ୍ଡ କର, ରେକର୍ଡେଡ କ୍ଲାସ ବି ଆଉଥରେ ଦେଖିବ, ନ ବୁଝିପାରିଲେ କଲ୍ ମି, ଓକେ। ବହୁତ ବେସିକ ବେସିକ କନସେପ୍ଟ ତା ଦେହରେ ଅଛି। ଓକେ, ଜଣଙ୍କର 3/4, ଜଣଙ୍କର 7/8, ଆଉ କାହାର ଏପର୍ଯ୍ୟନ୍ତ ଆନ୍ସର ଆସିନି। Let me check, ଆଉ କୋଉମାନେ ନା ବାକି କେହି ବି ଆନ୍ସର ଦେଇନାହାନ୍ତି। So let us go to the concept. Coin ଟାକୁ ଟସ୍ କରାହେଇଛି, ଏବେ ଆମେ ସାମ୍ପଲ ସ୍ପେସ୍ କାଢିବା। ଗୋଟେ କଏନ କୁ ଯଦି ଟସ୍ କରାଯାଇଛି, ଦେନ୍ ସାମ୍ପଲ ସ୍ପେସ୍ କେତେ ହେଇଯିବ? ସାମ୍ପଲ ସ୍ପେସ୍ ମାନେ କେତେ ପ୍ରକାରର ଆଉଟକମ୍ ଆସିବ? ଟେଲ୍ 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 ଆସିବ, ତିନିଟା ଯାକ କଏନ ରେ ଟେଲ୍ ଆସିଛି, ପ୍ରଥମ ଦିଟାରେ ଟେଲ୍, ଲାଷ୍ଟରେ ହେଡ୍, ଇଏ ଗୋଟେ ଆସିବ, ଆସିପାରିବ, ଆସିବ ନୁହେଁ ଆସିପାରିବ। ତାପରେ ପ୍ରଥମଟା ଟେଲ୍, ଲାଷ୍ଟଟା ଟେଲ୍, ମଝିଟା ହେଡ୍, ଇଏ ଗୋଟେ ଆଉଟକମ୍ ଆସିପାରିବ। ପ୍ରଥମଟା ହେଡ୍, ଲାଷ୍ଟ ଦିଟା ଟେଲ୍, ଇଏ ଗୋଟେ ଆଉଟକମ୍ ଆସିପାରିବ। ଏବେ ଟିକେ ଯିବା, ସେ କଣ କହିଛି? ୟେସ୍, ସେ କଣ କହିଛି? ଅଟମୋଷ୍ଟ ଦିଟା ହେଡ୍। ତ ଆମେ ଆଗେ ପ୍ରଥମ ସବୁ ଆଉଟକମ୍ କାଢିବା, ଗୋଟେ କଏନ ଟସ୍ ହବାର ସବୁ ଆଉଟକମ୍ କାଢିବା। କେତେଟା ଆଉଟକମ୍ ହେଇପାରିବ? କେତେଟା ଆଉଟକମ୍ ହେଇପାରିବ? ଗୋଟେ କଏନ ଟସ୍ ହେଲେ ତାର ଆଉଟକମ୍ ହେଇଯାଏ 2 to the power n। N ହଉଛି the number of times the coin has been tossed. A କେସରେ ଆମର କେତେ ଥର ଟସ୍ ହେଇଛି? ତିନି ଥର ହେଇଛି। 2 to the power 3 କେତେ ହେଇଯିବ? 8। ତା ମାନେ 8ଟା ଆଉଟକମ୍ ଆମର ବାହାରିବ। ମନେ ରଖିଥାଅ ଏଇଟା, ହେଲା। ଆଟେଣ୍ଟିଭଲି ଶୁଣିବ, ଦେନ୍ ତୁମେ ବୁଝିପାରିବ।
ତ ଗୋଟେ କଏନକୁ ଯଦି ଫୋପଡ଼ା ଯାଇଛି, ମାନେ ଫିଙ୍ଗା ଯାଇଛି ତିନି ଥର, ତାହେଲେ କେତେଟା ଆଉଟକମ୍ ଆସିପାରିବ? ଆଠଟା ଆଉଟକମ୍ ଆସିପାରିବ। ସେମିତି ଗୋଟେ ଡାଇସ୍କୁ 6 ଟୁ the power ଥାଏ, ତାମାନେ ଗୋଟେ ଡାଇସ୍କୁ ଯଦି ଦି ଥର ରୋଲ କରାଯାଇଛି, 36ଟା, 36ଟା ଆଉଟକମ୍ ତା ଦେହରେ ଆସିପାରିବ, 6 to the power n ହେଲା। ତାହେଲେ ଏଠି ଦେଖ, ଆଉ ଗୋଟେ ଆଉଟକମ୍ ହବ କଣ? ପ୍ରଥମଟା ଟେଲ୍, ସେକେଣ୍ଡ ଦିଟା ହେଡ୍ ଆସିଲା। ଆଉ ଗୋଟେ ଆଉଟକମ୍ ଆସିବ, ଫର୍ଷ୍ଟଟା ଲାଷ୍ଟଟା ହେଡ୍, ମଝିଟା ଟେଲ୍ ଆସିଲା। ଆଉ ଗୋଟେ ଆଉଟକମ୍ ଆସିବ, ପ୍ରଥମ ଦିଟା ହେଡ୍, ଲାଷ୍ଟଟା ଟେଲ୍, ତିନିଟା ହେଡ୍। କିନ୍ତୁ ଆମକୁ କଣ ସବୁ ସାମ୍ପଲ ସ୍ପେସ୍ ଦରକାର କି? ଆମକୁ ସବୁ ସାମ୍ପଲ ସ୍ପେସ୍ ଦରକାର ନାହିଁ। ଆମକୁ ଦରକାର କଣ କି ଦିଟା ହେଡ୍, ମ୍ୟାକ୍ସ ଟୁ ମ୍ୟାକ୍ସ ଦିଟା ହେଡ୍। ତ ଯୋଉଠି ତୁମର ତିନିଟା ହେଡ୍ ଅଛି, ମୁଁ କାଟିଦେବି। ଯୋଉ ଜାଗାରେ ମୋର ତିନିଟା ହେଡ୍ ଅଛି, ମୁଁ କାଟିଦେବି, କାହିଁକିନା ମତେ ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ଦିଟା ହେଡ୍ ପର୍ଯ୍ୟନ୍ତ ଯାଇପାରିବି। ଗୋଟିଏ ହେଡ୍ ବି ହେଲେ ଚଳିବ, କିଛି ନ ହେଡ୍ ହେଲେ ବି ଚଳିବ, କିନ୍ତୁ ତିନିଟା ହେଡ୍କୁ ଯାଇପାରିବି ନାହିଁ, କାହିଁକି ନା ଏଠି ଆଟମୋଷ୍ଟ ଲାଗିଛି, ଆଟଲିଷ୍ଟ ଲାଗିନି। ତ ଲାଷ୍ଟଟାକୁ ମୁଁ କାଟିଦେବି। ତାହେଲେ ମୋର ଇଭେଣ୍ଟ କେତେଟା ହେଇଯିବ? ସାତଟା ହେଇଯିବ। ତ ସାମ୍ପଲ ସ୍ପେସ୍ ମୋର ଆଠଟା, ଇଭେଣ୍ଟ ମୋର ସାତଟା, ତ 7 by 8। Did everyone get the answer? Roshan Patel, 3 by 4 କୋଉଠୁ ଆସୁଥିଲା ତୁମର? ତିନିଟା କଏନ୍ ଟସ୍ ହେଲେ ଆଉଟକମ୍ ଫୋର୍ ଆସିବ କେମିତି? ବୁଝିପାରିଲ ସମସ୍ତେ? 7 by 8 ଆସିଲା ସମସ୍ତଙ୍କର? Everybody? Very good. Moving on to the next question. ଏଟା କର, ଡାଇସ୍ ଉପରେ କର ଗୋଟେ। ଡାଇସ୍ ଉପରେ କର। କୋଉମାନେ କୋଭିଡ ଟାଇମରେ ଅନଲାଇନ ଲୁଡୁ ଖେଳିଥିଲ ରାଣ୍ଡମ ଲୋକମାନଙ୍କ ସାଙ୍ଗରେ? ବହୁତ ଫେମସ ହେଇଥିଲା ନା ଲୁଡୁ ସେ ଟାଇମରେ? ମୁଁ ତ ରାତି ଗୋଟେ ଦିଟା ପର୍ଯ୍ୟନ୍ତ ଖେଳୁଥିଲି କୋଭିଡରେ। ପଢି ସାରିଲା ପରେ ଯୋଉ ଦିନ ସାରା ଘରେ ବସି ପ୍ରିପେୟାର କରିବା କଥା, ୟେସ୍ ଅର୍ ନୋ? ତ ବୋରିଂ ଲାଗେ, କଣ କରିବ ଅଲ୍ଟିମେଟଲି? କୁଆଡେ ଯିବାର ନାହିଁ। ଯେତେ ପ୍ରକାର ରେସିପି ଜାଣିଥିଲୁ ବନେଇକି ଖାଇଦେଲୁ, ଯେତେ ପ୍ରକାର ୱେବ ସିରିଜ ଥିଲା ଦେଖିଦେଲୁ, କରିବା କଣ? ଲୁଡୁ ଖେଳିବା ସମସ୍ତେ, yes or no? Max to max ଜଣେ କେତେ ଘଣ୍ଟା ପଢିପାରିବ ଦିନରେ? 8 ଘଣ୍ଟା, 10 ଘଣ୍ଟା, ତାଠୁ ଆହୁରି ଆହୁରି ରହିଲାଣି 12 ଘଣ୍ଟା, 24, 14 ଘଣ୍ଟା। ଏବେ ତ ଟାଇମ୍ ବି ମିଳୁନି। ଏବେ ତ ଗୋଟେ ଘଣ୍ଟା ମାନେ ଫ୍ରି ମିଳୁନି ନିଜ ପାଇଁ। ବଟ୍ ସେତେବେଳେ ଟାଇମ୍ ହିଁ ଟାଇମ୍ ଥିଲା, ୟେସ୍ ଅର୍ ନୋ? ବହୁତ ଲୋକ ମାନେ ବହୁତ କ୍ରିଏଟିଭିଟି ଲୋକମାନଙ୍କର ଡେଭଲପ ହେଇଥିଲା ସେ ଟାଇମରେ। ୟେସ୍, ନେକ୍ସଟ କ୍ୱେଶ୍ଚନ କର, ଏଇଟା କର। Two dice are thrown simultaneously. ଦିଟା ଡାଇସ୍ କୁ ସାଇମଲ୍ଟେନିୟସଲି ଫିଙ୍ଗା ଗଲା। What is the probability of getting two number whose product is even? ଦିଟା ନମ୍ବର ଆସିବାର ଚାନ୍ସ କଣ କି ତାକୁ ମଲ୍ଟିପ୍ଲାଏ କଲେ ଇଭେନ୍ ଆସୁଥିବ? ଆଟଲିଷ୍ଟ ଟୁ ହେଇଥିଲେ, ଆଟଲିଷ୍ଟ ଟୁ ହେଇଥିଲେ ଅଲଗା ଆନ୍ସର ହବ। ଆଟଲିଷ୍ଟ ଟୁ ହେଡ୍ ହେଲେ ମାନେ କଣ ହବ? ତିନି ବି ଯିବ, ହେଲା, ଦୁଇ ବି ଯିବ, ଏଇଟା ବି ଯିବ, ଏଇଟା ବି ଯିବ। ୱାନ୍ ହେଡ୍ ଆଉ ନନ୍ ହେଡ୍ ବାଲା ଯିବେନି। ୱାନ୍ ହେଡ୍ କି ନନ୍ ହେଡ୍ ବାଲା ଯିବେନି। ଆନ୍ସର ହେଇଯିବ 4 ବାଇ କେତେ ହେଇଯିବ? 8, that is 1 by 2. 4 by 8, that is 1 by 2. ଏଟା ହଉଛି ଆଟଲିଷ୍ଟ ଟୁ ହେଡ୍ ପାଇଁ। ବୁଝିପାରିଲ ସୁଚିସ୍ମିତା? ଆଟଲିଷ୍ଟ ହେଲେ କଣ ହବ? ଦୁଇ ଦୁଇ ବାଲା ହେଡ୍ ଯିବେ ଆଉ ମୋର ଦେନ୍ ଟୁ ବାଲା ବି ଯିବେ, କିନ୍ତୁ ୱାନ୍ ଯିବନି ଆଉ ଜିରୋ ହେଡ୍ ଯିବନି। ବୁଝିପାରିଲ ସୁଚିସ୍ମିତା? 1 by 2 ହବ ଆନ୍ସର ଆଟଲିଷ୍ଟ ଟୁ ହେଡ୍ ଥିଲେ। Clear? Very good. Moving on to the next question. Next question କର। Two dice are thrown simultaneously. What is the probability of getting the number whose product is even? Sangeeta କହିଲେ 3 by 4, Jhunu କହୁଛନ୍ତି 3 by 4. Okay. ବାକି ମାନଙ୍କର ଆନ୍ସର କଣ? କ୍ରୁଜ, ରୋଶନ ପଟେଲ, ପ୍ରୀତି ଆଜି ଆସିନି କି? ମାମୁନି ଜଗନ୍ନାଥ, ଆନ୍ସର କର ଗ୍ରୁପରେ।
Two dice are thrown simultaneously, what will be the outcomes? ମତେ କୁହ। ମୁଁ ଏବେ କହିଲି ନା, ଯଦି କଏନ୍ କୁ ତୁମେ ଥ୍ରୋ କରୁଛ ତାହେଲେ କେତେ ପ୍ରକାର ଆଉଟକମ୍ ହବ? 2 to the power n। ସେମିତି ଡାଇସ୍ ତମେ ଫିଙ୍ଗୁଛ, କେତେ ପ୍ରକାର ଆଉଟକମ୍ ହବ? 6 to the power n। ତ 6 to the power 2 ହେଲା 36। ତାହେଲେ ସାମ୍ପଲ ସ୍ପେସ୍ ରେ ମୋର କାର୍ଡିନାଲିଟି ହବ କେତେଟା? 36 ଟା। ସିଏ କହୁଛି what is the outcome of two numbers କି ତାଙ୍କର ପ୍ରଡକ୍ଟଟା ତୁମର ଇଭେନ୍ ହେଇଥିବ। ତାହେଲେ ଷ୍ଟାର୍ଟ କର, 1 ରୁ ଷ୍ଟାର୍ଟ କରିବା। ଡାଇସ୍ ରେ ଆଉଟକମ୍ କେତେ? 1, 2, 3, 4, 5, 6। 1 ରୁ ଷ୍ଟାର୍ଟ କର। ହେଲା, 1 1 ଆସିଲା, 2 ଆସିଲା, ପ୍ରଡକ୍ଟ ଇଭିନ୍, ଓକେ। କାହିଁକି ନା ପ୍ରଡକ୍ଟ ଇଭିନ୍ ହବାର କେସ୍ କଣ? ପ୍ରଡକ୍ଟ ଇଭିନ୍ ହବାର କେସ୍ କଣ କି ଗୋଟିଏ ବି ନମ୍ବର ଇଭିନ୍ ହେଲେ ପ୍ରଡକ୍ଟ ଇଭିନ୍ ହେଇଯିବ। ୟେସ୍ ଅର୍ ନୋ? 1 ରେ 4 ପ୍ରଡକ୍ଟ ଇଭିନ୍, ଓକେ। 1 ଆଉ 6 ପ୍ରଡକ୍ଟ ଇଭିନ୍, ଠିକ ଅଛି। 1 5 ହବ କି? 1 3 ହବ କି? ନା। ଓକେ, ସୋ ଆସିଗଲା 1 2, 1 4, 1 6। 1 1 ହବ କି? ନୋ। ତାପରେ 2 କୁ ଯିବା। 2 1 ପ୍ରଡକ୍ଟ ଇଭିନ୍ ହେଲା, 2 2 ପ୍ରଡକ୍ଟ ଇଭିନ୍ ହେଲା, 2 3 ବି ଇଭିନ୍ ହେଇଗଲା, 2 4 ବି ଇଭିନ୍ ହେଇଗଲା, 2 5। କାହିଁକି ନା ଇଭିନ୍ ନମ୍ବରରେ ଯାହାକୁ ବି ମଲ୍ଟିପ୍ଲାଏ କରିବ ସେ ଇଭିନ୍ କରିଦବ, ତେଣୁ 2 ରେ ସବୁ ପଳେଇବ। ହେଲା, 3 ରେ 3 2 even, 3 4 even, 3 6 even। 3 5 even ହବ କି? 3 ନା। 3 1 ଇଭିନ୍ ହବ ନା, କାହିଁକି ନା ଅଡ୍ ଅଛି, ସେଟା ଅଡ୍ ସାଙ୍ଗରେ ଅଡ୍ ମଲ୍ଟିପ୍ଲାଏ ହେଲା। 4 1 ଇଭିନ୍ ହେଇଗଲା, 4 2 even, 4 3 even, 4 4 even, 4 5 even, 4 6 even ହେଲା। 5 ରେ 5 2 ହବ, 5 4 ହବ, 5 6 ହବ, 5 1 ହବନି କି 5 3 ହବନି। 6 ରେ 6 1, 6 2, 6 3, 6 4, 6 5, 6 6। ତ ଏଇଟା ହଉଛି ମୋର ଇଭେଣ୍ଟ। ମୋ ଇଭେଣ୍ଟ କହିଥିଲା କି ଦିଟା ନମ୍ବର ଆସିବ, ଦି ଜଣଙ୍କ ପ୍ରଡକ୍ଟ ତୁମର ଇଭେନ୍ ହଉଥିବ। କେତେଟା ଇଭେଣ୍ଟ ଅଛି? 27। 27 divided by 36 କେତେ ଆନ୍ସର ଆସିଲା? 3 by 4। All of you are correct, very good. All of you are correct. ସମସ୍ତେ କରେକ୍ଟ ଆନ୍ସର ଦେଇଛ। ଜୁନୁ ସଙ୍ଗୀତା କରେକ୍ଟ ଆନ୍ସର ଦେଇଛନ୍ତି। କ୍ରୁଜ ର ଆନ୍ସର ଆସିନଥିଲା। ରୋଶନ ର ବି କରେକ୍ଟ ଆନ୍ସର ଅଛି, 3 by 4 correct. ଚଲୋ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଇଟା ଆଉ ଗୋଟେ ଭେରାଇଟି ଡାଇସ୍ ରହିଗଲା, କ୍ୟୁବ ରହିଗଲା, ମାନେ କି ଡାଇସ୍ ରହିଗଲା, ତୁମର କଏନ୍ସ ରହିଗଲା, ବ୍ୟାଗ ଅଫ କଲର୍ସ ରହିଗଲା। ଏବେ ଗର୍ଲସ ଆଉ ବଏଜ ମାନଙ୍କ ଉପରେ ଗୋଟେ କମ୍ବିନେସନ ଉପରେ କ୍ୱେଶ୍ଚନ କର। ଗୋଟେ କ୍ଲାସ ରେ 15ଟା ପୁଅ ଅଛନ୍ତି, 10ଟା ଝିଅ ଅଛନ୍ତି, ହେଲା। ତିନି ଜଣ ଷ୍ଟୁଡେଣ୍ଟକୁ ସିଲେକ୍ଟ କରାଯାଉଛି, ତିନିଟା ଷ୍ଟୁଡେଣ୍ଟକୁ ରାଣ୍ଡମଲି ସିଲେକ୍ଟ କରାଗଲା। What is the probability ତା ଭିତରୁ ଜଣେ ଝିଅ ହବ ଆଉ ଦି ଜଣ ପୁଅ ହେବେ? ଆଣ୍ଡ ଲାଗିଛି, ମନେ ରଖିଥିବ, ଆଣ୍ଡ, ଅର୍ ଲାଗିନି ଏଠି। ଗୋଟିଏ ଝିଅ ହବ ଆଉ ଦି ଜଣ ପୁଅ ହେବେ, ତାର ପ୍ରୋବାବିଲିଟି କଣ? କଣ ଆସୁଛି ଆନ୍ସର? 1 by 50। Sunil, answer 1 by 50 ଆସିଲା। ଚେକ୍ କରିବା, ଅନ୍ୟମାନେ କର। Take your time and do it. ତମମାନଙ୍କ ଭିତରେ କିଏ ଟ୍ରେଣ୍ଡ ସିଙ୍ଗର ଅଛନ୍ତି? ଟ୍ରେଣ୍ଡ ସିଙ୍ଗର ମାନେ ଏମିତି ନାହିଁ ସକ୍ ପାଇଁକି ମୋ ଭଳିଆ ଗାଆନ୍ତିନି, ପ୍ରଫେସନାଲି ସିଙ୍ଗର ତମ ଭିତରୁ କିଏ ଅଛନ୍ତି? Anyone? Anyone of you is a trained singer here?
କେହି ବି ନାହାନ୍ତି? ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କିଛି ରଖୁନ କି? ଓନ୍ଲି ପାଠ ପଢା? ହବି ନିଜର ପରସ୍ୟୁ କରିବ। ଗୀତ ହେଇଗଲା, ପେଣ୍ଟିଂ ହେଇଗଲା, କୁକିଂ ହେଇଗଲା, ଫିଜିକାଲ ୱାର୍କଆଉଟ, ବହି ପଢିବା, ଗୀତ ଶୁଣିବା। କିଏ କହିବ ମୁଁ ଶୋଇବା ମ୍ୟାଡାମ ମୋର ହବି। ଶୋଇବାଟା ଗୋଟେ ହବି ନୁହେଁ। ହବି ସବୁବେଳେ କନଷ୍ଟ୍ରକ୍ଟିଭ ଥାଏ। ମୋର ପେଣ୍ଟିଂ ହୁଏ ବହୁତ ବଢିଆ। ରୋଶନ, ତମ ପେଣ୍ଟିଂ କେବେ ସେୟାର କରିବ ମୋ ସହିତ ଗ୍ରୁପରେ। ଓକେ। ଟ୍ରେଣ୍ଡ ସିଙ୍ଗର କେହି ବି ନାହାନ୍ତି? ଠିକ ଅଛି, ଚାଲ। ନାଇଁ, ମତେ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଥିଲା ଆକ୍ଚୁଆଲି। ଯଦି କିଏ ଥିବ ତାହେଲେ ଜଣେଇବ ମତେ। In a class there are 15 boys and 10 girls. Three students are selected at random. The probability of one girl and two boys are selected. Okay, ତାହେଲେ କଣ probability ହବ? ଚାଲ ଫାଇଣ୍ଡ ଆଉଟ କରିବା। ଟିକେ ବଡ ହବ କ୍ୱେଶ୍ଚିନ୍ ଟା, କନସେପ୍ଟ ବୁଝିବ। Okay, be attentive everyone. ହେଲା, ବି attentive everyone. ସେ କଣ କହୁଛି ନା ଆମର ସାମ୍ପଲ ସ୍ପେସ୍ ଅଛି, ଆମେ ତିନିଟା ଷ୍ଟୁଡେଣ୍ଟକୁ ସିଲେକ୍ଟ କରୁଛେ। ଟୋଟାଲ କେତେ ନମ୍ବର ଷ୍ଟୁଡେଣ୍ଟସ୍ ଅଛନ୍ତି? 10ଟା ପୁଅ, 10ଟା ଝିଅ, 15ଟା ପୁଅ। ଟୋଟାଲ ନମ୍ବର ଷ୍ଟୁଡେଣ୍ଟ ହଉଛନ୍ତି 25। 25 ପିଲା ଭିତରୁ ତିନିଟା ପିଲାକୁ ଚୁଜ୍ କରିବାର କେତେ ପ୍ରକାରର ଉପାୟ ହେଇପାରିବ, କେତେ ପ୍ରକାରର we ହେଇପାରିବ? 15 C3, sorry, 25 C3। ତାହେଲେ 25 ତିନି ତିନି ପାଦେ ପଛକୁ ଯିବ। 25 into 24 into 23, 3 2 1। ତ ଆସିଗଲା ମୋର 2300। ବୁଝି ହେଇଗଲା? ଏବେ ସିଏ କହୁଛି କମ୍ବିନେସନ କଣ କହୁଛି ନା ତା ଭିତରୁ ଗୋଟିଏ ଝିଅ ହବ ଆଉ ଦିଟା ପୁଅ ହେବେ। ଆଣ୍ଡ ଲାଗିଛି, ମନେ ରଖିଥାଅ। ଯେବେ ବି ତୁମର ପ୍ରୋବାବିଲିଟିରେ ଆଣ୍ଡ ଆସେ, ତୁମ ଅଲଗା ଅଲଗା ସାମ୍ପଲ ସ୍ପେସ ର ମଲ୍ଟିପ୍ଲିକେସନ ହୁଏ, ମନେ ରଖିଥିବ। ହେଲା? ସୋ ମତେ କୁହ, ଗୋଟିଏ ଝିଅକୁ ମୁଁ ସିଲେକ୍ଟ କରିବି, କାହା ଭିତରୁ ସିଲେକ୍ଟ କରିବି? 25 ଭିତରୁ ସିଲେକ୍ଟ କରିବି ନା 10 ଭିତରୁ ସିଲେକ୍ଟ କରିବି? ଏଭ୍ରିବଡି, ମୁଁ ଗୋଟିଏ ଝିଅକୁ ସିଲେକ୍ଟ କରିବି, ଟୋଟାଲ 25 ଭିତରୁ ସେ ସିଲେକ୍ସନ ହବ ନା 10ଟା ଭିତରୁ ସିଲେକ୍ସନ ହବ? ଆନ୍ସର କର ସମସ୍ତେ। ଯଦି ଏଇଟା ବୁଝିବ, ଦେନ୍ କ୍ୱେଶ୍ଚିନ୍ ବୁଝିପାରିବ। 10ଟା ଭିତରୁ ହବ, କାହିଁକିନା 15ଟା ପୁଅ ଭିତରେ ଝିଅ ସିଲେକ୍ସନ କରିବାର ପ୍ରୋବାବିଲିଟି କଣ? ଜିରୋ ନା? 15ଟା ପୁଅ ଭିତରେ ମୁଁ ଗୋଟେ ଝିଅ ବାଛିବି, କିଏ ସେ ଝିଅ ହବ? ଜିରୋ ହବ। ପୁଅଙ୍କ ଭିତରେ ମତେ ଝିଅ କୋଉଠି ମିଳିବେ? ବୁଝିହେଲା? ତେଣୁ ଝିଅର ପ୍ରୋବାବିଲିଟି କେତେ ହେଇଯିବ ନା ସାମ୍ପଲ ସ୍ପେସ୍ ହେଇଯିବ ତୁମର, ମାନେ ଇଭେଣ୍ଟ ହେଇଯିବ ତୁମର 10 C1। ତାମାନେ 10ଟା ଝିଅରୁ ମୁଁ ଗୋଟିଏ ଝିଅକୁ ବାଛିଲି, 10 C1, ତାମାନେ 10 ହିଁ ହବ। ହେଲା? ସେମିତି 15ଟା ପୁଅ ଭିତରୁ ମୁଁ ଦିଟା ପୁଅକୁ ବାଛିବି ନା 25ଟା ପୁଅ ଭିତରୁ ଦିଟା ପୁଅକୁ ବାଛିବି? 15 ଭିତରୁ ଦିଟା ପୁଅକୁ ବାଛିବି ନା 25ଟା ଭିତରୁ ଦିଟାକୁ ବାଛିବି? କ୍ୱେଶ୍ଚିନ୍କୁ ଭଲସେ ଶୁଣ, ମୁଁ ବହୁତ ଟାଇମ ନେଇକି ବୁଝଉଛି। 15ଟା କାହିଁକି ନା 25 ଏଥିଲାଗି କନସିଡର କରାଯିବନି, କାହିଁକି ନା 10 ଜଣ ହଉଛନ୍ତି ଝିଅ। ଝିଅମାନଙ୍କ ଭିତରୁ ଦିଟା ପୁଅକୁ ବାଛିବାର ପ୍ରୋବାବିଲିଟି କେତେ? ଜିରୋ। କାହିଁକିନା ଝିଅ ଭିତରେ ପୁଅ ବାହାରିବ କୋଉଠି? ବୁଝିହେଲା? ତେଣୁ ଆମେ ପାଇବା କି ଆମର ଇଭେଣ୍ଟର ସାମ୍ପଲ ସ୍ପେସ୍ ହେଇଯିବ 10 C1। ଏଟା ହଉଛି ଝିଅମାନଙ୍କ ପାଇଁ, ସେ ଆଣ୍ଡ କହିଥିଲା, ତ ମଲ୍ଟିପ୍ଲିକେସନ ହବ 15 C2। ତାମାନେ ଏଇ କମ୍ବିନେସନରେ ମତେ ମିଳିବ ଗୋଟିଏ ଝିଅ ପ୍ଲସ୍ ଦିଟା ପୁଅ, ଯୋଉଟା ମତେ କ୍ୱେଶ୍ଚିନ୍ ପଚାରିଛି। ହେଲା? ଆକୁ ସଲ୍ଭ କଲେ ଆନ୍ସର ଆସିଲା କେତେ? 1050। ତାହେଲେ ପ୍ରୋବାବିଲିଟି କେତେ ହେଇଯିବ? କେତେ ପ୍ରକାର ୱେରେ ମୁଁ କାଢି ପାରିବି ଗୋଟେ ପୁଅକୁ ଦିଟା ଝିଅକୁ ଆଉଟ ଅଫ ମାନେ 25ଟା ଷ୍ଟୁଡେଣ୍ଟ ନା 1050। 1050 ଡିଭାଇଡେଡ ବାय 2300, 21/46। କାର ଆନ୍ସର ଆସିଥିଲା? Everyone has given the right answer. Brilliant, ବହୁତ ବଢିଆ। ଷ୍ଟାର କ୍ୱେଶ୍ଚିନ୍ ଟା ଗୋଟେ ଷ୍ଟାର କ୍ୱେଶ୍ଚିନ୍ ହେଲା। ବହୁତ ସାରା କନସେପ୍ଟ ଗୋଟିଏ କ୍ୱେଶ୍ଚିନ୍ ରୁ ଶିଖିଲେ ଆମେ। ଆଣ୍ଡ ଥିଲେ କଣ କରାଯାଏ, ଅଲଗା ଅଲଗା କମ୍ବିନେସନକୁ ନେଲେ କଣ କରାଯାଏ। ବୁଝିଗଲା ସମସ୍ତେ? ଯାହାକୁ ନ ବୁଝା ପଡିଲା କୁହ, ମୁଁ ଆଉଥରେ ବୁଝେଇବି, ବଟ୍ ଭଲସେ ବୁଝ ଏଇଟା। ସମସ୍ତେ ବୁଝିପାରିଲ? ବହୁତ ପିଲା କଣ କରନ୍ତି, ଡାଇରେକ୍ଟଲି କଣ କରିଦେବେ ନା ତୁମର ଝିଅ ମାନଙ୍କୁ କାଢିଲା ବେଳେ ବି 15 C1 କରିବେ, ସରି, 25 C1 କରିବେ, ପୁଅ ମାନଙ୍କୁ କାଢିଲା ବେଳେ ବି 25 C2 କରନ୍ତି। କାହିଁକି? ସେ ଭାବନ୍ତି 25ଟା ପିଲାରୁ କଢା ହଉଛନ୍ତି। 25ଟା ପିଲା କେମିତି ହେଇଗଲା? ଝିଅ ତ ଅଲଗା କାଢିବ ନା। ଆଉ ଥରେ ବୁଝେଇବି? ଠିକ ଅଛି, ଶୁଣ। ଦେଖ, ସିଏ କହୁଛି, ଏଠି ଅଛି ଅଲରେଡି ଅପସନରେ, ତୁମ ଆଉ କିଛି ଗାରେଇବିନି, ମୁଁ କହିଦେବି ଖାଲି ତମକୁ। ସିଏ କହୁଛି ତୁମର 25ଟା ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରୁ ତମେ ତିନିଟା ଷ୍ଟୁଡେଣ୍ଟକୁ ବାଛିବ। ତିନିଟା ଷ୍ଟୁଡେଣ୍ଟକୁ ବାଛିବାର ମାନେ what are the different combinations? Combination ହଉଛି 25 C3। Answer ଆସିଗଲା। ଏବେ ସିଏ କହୁଛି ସେ ଯୋଉ ତିନିଟା ପିଲା ତମେ ବାଛିବ, ତା ଭିତରେ ଗୋଟେ ପୁଅ ହେଇଥିବା ଦରକାର ଆଣ୍ଡ ଦି ଜଣ ଝିଅ ହେଇଥିବା ଦରକାର। ଏବେ ମୁଁ 25ଟା ପୁଅରୁ ଗୋଟେ ପୁଅକୁ ବାଛିବି ନା 10ଟା ପୁଅରୁ ଗୋଟେ ପୁଅକୁ ବାଛିବି? କାହିଁକି ନା I am talking about boys, sorry, I am talking about girls. ତ ମତେ ଗୋଟିଏ ଝିଅ ଦରକାର, ଦିଟା ପୁଅ ଦରକାର। ତାମାନେ ମୋର 10 ଜଣ ଝିଅ ଅଛନ୍ତି। ସୋ ଏଇ ଯୋଉ ଝିଅଟା ସିଲେକ୍ଟ ହବ, ଏଇ ଝିଅଟା ସେଇ 10 ଜଣଙ୍କ ଝିଅ ଭିତରୁ ଗୋଟିଏ ହବ। ସେଥିଲାଗି 10C1, 25 ହବନି। କାହିଁକି ନା 15ଟା ପୁଅ ଭିତରୁ ଝିଅ ହବାର ଚାନ୍ସ କେତେ ଜଣ? ଜିରୋ। ବୁଝିହେଲା? ସେକେଣ୍ଡ, ଯୋଉ ଦି ଜଣ ପୁଅ ସିଲେକ୍ଟ ହେବେ ଏଇ ତିନି ଜଣଙ୍କ ଭିତରେ, ଏଇ ଦି ଜଣ ପୁଅ ଆସିବେ କୋଉଠୁ? 15 ଜଣ ପୁଅ ମାନଙ୍କ ଭିତରୁ। ତେଣୁ what is the combination of getting two boys from the 15 boys? 15C2. 10 ଜଣ ଝିଅ ଇନଭଲ୍ଭ ହେବେନି। କାହିଁକି? କାହିଁକି ନା 10 ଜଣ ଝିଅ ଭିତରୁ ପୁଅ ଆସିବାର ପ୍ରୋବାବିଲିଟି କେତେ? ଜିରୋ। ସେଥିଲାଗି ଆମର ବାହାରିଗଲା କଣ? ଆଉଟକମ୍ ବାହାରିଗଲା 10C1। ଆଉ ଆଣ୍ଡ ଦେଇଥିଲା ତ ମଲ୍ଟିପ୍ଲିକେସନ ହବ 15C2। ହେଲା? ସାମ୍ପଲ ସ୍ପେସ୍ ବାହାରିଗଲା, ଇଭେଣ୍ଟର କାର୍ଡିନାଲିଟି ବାହାରିଗଲା। Probability is nothing but E by S, 21 by 46। ହେଲା? ନେକ୍ସଟ କ୍ୱେଶ୍ଚନ କର। In a lottery there are 10 prizes and 25 blanks. ହେଲା, ଗୋଟେ ଲଟେରୀରେ 10ଟା ପ୍ରାଇଜ ଅଛି ଆଉ 25ଟା ବ୍ଲାଙ୍କ ଅଛି। ଗୋଟେ ଲଟେରୀ ରାଣ୍ଡମଲି ଉଠାଗଲା। What is the probability of getting a prize? ଛୋଟବେଳେ ଯେତେବେଳେ ସ୍କୁଲରେ ମୀନା ବଜାର ହଉଥିଲା, ଆମ କଲୋନୀରେ ବି, ଯୋଉଠି ଆମେ କଟକରେ ରହୁ, ସେଠି ବି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କର ଗୋଟେ ଇଭେଣ୍ଟ ହୁଏ। ସେଥିରେ ମାନେ ଲଟେରୀ ସିଷ୍ଟମ ଖେଳାଯାଏ। ତ ବାପା ସବୁବେଳେ ମୋ ନାଁର ଲଟେରୀ ମାନେ ପକାନ୍ତି, ମାନେ ମୋ ନାଁରେ ହିଁ ସେ ପକାନ୍ତି। ତ ମୋର ସବୁବେଳେ ମାନେ ଥ୍ରୁ ଆଉଟ୍ ମାଇ ଚାଇଲ୍ଡହୁଡ ଯେବେ ବି ଲଟେରୀ ପଡେ, କାହାର କେତେ ବଡ ବଡ ଗିଫ୍ଟ ଉଠିବ, କାହାର ଗ୍ରାଇଣ୍ଡର ଉଠିବ, କାହାର ମାନେ ଆଇରନ୍ ଉଠିବ, କାହାର କ୍ୟାଶ ମନି ଉଠିବ, କାହାର ସେଇ ଯୋଉ ଘରର ସବୁ କମୋଡିଟି ଉଠିବ, କାହାର ଚେୟାର ଉଠିବ, କାହାର ଟିପୟ ଉଠିବ। ବଟ୍ ମୋର ସବୁବେଳେ, I don't know, randomly କଣ ଏଇଟା ଭଗବାନଙ୍କର ମାନେ ଆଶୀର୍ବାଦ ମୋ ପାଇଁ କି ମୋର ସବୁବେଳେ ପେନ୍ ଉଠେ। ହେଲା, ମୋର ଲଟେରୀରେ ସବୁବେଳେ ପେନ୍ ଉଠେ। ହେଲା, ବାପା କୁହନ୍ତି ଆ ଲଟେରୀ ଲଗେଇବି ମାନେ ଆର ପେନ୍ ହିଁ ଉଠିବ। ହେଲା, ଆଉ ଗୋଟେ ଦିଥର ନାହିଁ, ଯେତେ ଥର ପଡେ ସେତେ ଥର ପେନ୍ ଉଠେ, ମାନେ ଛୋଟବେଳେ। ଓକେ, ସୋ ଚାଲ। ସୋ ଲଟେରୀରେ ତୁମର କଣ ଥାଏ ନା କେତେଟା 10ଟା ଯାକ ପ୍ରାଇଜେସ୍ ଥାଏ, 10ଟା ଯାକ ପ୍ରାଇଜ ଅଛି ଆଉ 25ଟା ବ୍ଲାଙ୍କ ଅଛି। ହେଲା, ରାଣ୍ଡମଲି ଗୋଟେ ଲଟେରୀ ଉଠାଗଲା, ତାହେଲେ ସେ ପ୍ରୋବାବିଲିଟି କେତେ ହବ କି ସେ ପ୍ରାଇଜ ହବ? ତ ପ୍ରଥମେ ଆମେ କାଢିବା ସାମ୍ପଲ ସ୍ପେସ୍ କେତେ। ସାମ୍ପଲ ସ୍ପେସ୍ କେତେ ହେଇଯିବ? ସାମ୍ପଲ ସ୍ପେସ୍ ରେ ତ ଦେଖ, ଗୋଟେ ଲଟେରୀର ଗୋଟେ ପଟ୍ ଏମିତି ନା, ଗୋଟେ କାଚ ପଟ୍ ଭିତରେ ସମସ୍ତଙ୍କ ନାଁ ମାନେ ରଖାଯାଏ। ୟେସ୍ ଅର୍ ନୋ? ଗୋଟେ କାଚ ପଟ୍ ଭିତରେ ରଖାଯାଏ। ସେ କାଚ ପଟ୍ ଭିତରେ ସେଟ୍ ଅଛି, ସବୁ ଚିଟ୍ସ ଗୁରା ଅଛି। ଏଇ ଚିଟ୍ ରେ 25ଟା ବ୍ଲାଙ୍କ ଅଛି ଆଉ 10ଟା ପ୍ରାଇଜ ଲେଖା ହେଇଛି। ତାହେଲେ ଟୋଟାଲ କେତେଟା ଚିଟ୍ ପଡିଥିବ? 35ଟା ଚିଟ୍ ପଡିଥିବ। ଟୋଟାଲ କେତେଟା ଚିଟ୍ ପଡିଥିବ ତା ଭିତରେ? 35ଟା ଚିଟ୍ ପଡିଥିବ, ଯାହା ଭିତରେ ପ୍ରାଇଜ ହଉଛି 10ଟା। ତାହେଲେ ମୋର କଣ ହେଇଯିବ? 10 by 35, 10 by 35, 2 by 7। Answer ହେଇଗଲା ସି। ବହୁତ ସିମ୍ପଲ କ୍ୱେଶ୍ଚନ, ମୁଣ୍ଡ ଖର୍ଚ୍ଚ କରିବାର ହିଁ ନାହିଁ। ଆ ଦେହରେ ପେନ୍ ବି ଚଲେଇବା ଦରକାର ପଡିବ କି? ଦେଖୁ ଦେଖୁ ଆନ୍ସର ଟିକ୍ ଲଗେଇବା। ସବୁ କ୍ୱେଶ୍ଚନ ଥୋଡ଼ି ଡିଫିକଲ୍ଟ ଆସିବ। ସେଥିଲାଗି ମୁଁ କହିଲି ତୁମେ କ୍ଲାସ ଏଥିଲାଗି ଆଟେଣ୍ଡ କର କି ତୁମେ କନସେପ୍ଟ ସବୁ ଜାଣିଥାଅ, ସୋ that କି ଏଇ ଟାଇପର ଇଜି କ୍ୱେଶ୍ଚନ ପଡିଲେ ତୁମେ ପେନ୍ ବି ଚଲେଇବନି and you will get 2.5 marks. ବୁଝିହେଲା? କାହିଁକି ନା ସବୁ କ୍ୱେଶ୍ଚନ ଡିଫିକଲ୍ଟ ଆସେନି, ବଟ୍ ଯୋଉ କ୍ୱେଶ୍ଚନଟା ଟିକେ ଅଧିକା କନସେପ୍ଟର ଆସିଲା, ତମକୁ ଲାଗିଲା କି ତୁମେ ପାରିବନି, ଦେନ୍ ସ୍କିପ୍ ଇଟ୍। ହେଲା? ସମସ୍ତଙ୍କର ଆନ୍ସର ଆସିଲା, ବହୁତ ବଢିଆ। ଏଇ କ୍ୱେଶ୍ଚନଟା କରିଦିଅ। କାର୍ଡ ଉପରେ ଗୋଟେ କ୍ୱେଶ୍ଚନ କରିଦିଅ। ସବୁ ଭେରାଇଟିର ଗୋଟେ ଗୋଟେ କରେଇ ଦଉଛି। ହେଲା, କାର୍ଡ ଉପରେ ଗୋଟେ କ୍ୱେଶ୍ଚନ କର। A card of 52, a pack of card, two cards are drawn at random. What is the probability both the cards being king? ଦିଟା ଯାକ କାର୍ଡ କିଙ୍ଗ ହବ। What is the probability?
କଣ ହେଇଯିବ ଆନ୍ସର କର। 52ଟା କାର୍ଡରୁ ଦିଟା କାର୍ଡ ଡ୍ର କରାଗଲା, ଦି ଜଣ ଯାକ ହଉଛନ୍ତି କିଙ୍ଗ। ଏଭ୍ରିବଡି, ଆଜି ପ୍ରୋବାବିଲିଟି କମ୍ପ୍ଲିଟ କରି କ୍ଲାସ ଏଣ୍ଡ କରିଦେବା। ନେକ୍ସଟ କ୍ଲାସରେ ତୁମର ପାଇପ୍ସ ଆଣ୍ଡ ସିଷ୍ଟର୍ନ କରେଇଦେବି। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ତମର ସାରିଦେଇଛି? ତୁମମାନଙ୍କର ବୋଟ୍ ଆଣ୍ଡ ଷ୍ଟ୍ରିମ୍ କମ୍ପ୍ଲିଟ କରିଦେଇଛି କି? ଯୋଉମାନେ ବି କ୍ଲାସେସ୍ ଆଟେଣ୍ଡ କରିଛ ରେଗୁଲାରଲି, ଟିକେ ରିପ୍ଲାଏ କର। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ସରିଯାଇଛି? ବୋଟ୍ ଆଣ୍ଡ ଷ୍ଟ୍ରିମ୍ ସରିନି, ଠିକ ଅଛି। କମିଂ କ୍ଲାସରେ ତୁମର ହେଇଛି କ୍ରୁଜ, ଆଉ ରୋଶନ କହୁଛି ହେଇନି ବୋଲି, ତୁମେ କହୁଛ ହେଇଛି। ହେଇଯାଇଛି ତ ସୁଚିସ୍ମିତା? ବହୁତ ବଢିଆ, ଠିକ ଅଛି। ତାହେଲେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଯଦି ସରିଛି, ତାହେଲେ ପାଇପ୍ସ ଆଣ୍ଡ ସିଷ୍ଟର୍ନ କରିଦବା। ଟାଇମ୍ ଆଣ୍ଡ ୱାର୍କ ବି ସରିଯାଇଛି, ପାଇପ୍ସ ଆଣ୍ଡ ସିଷ୍ଟର୍ନଟା କରିଦବା। SI ବି ସରିଗଲା, ଠିକ ଅଛି। ମୁଁ ଦେଖୁଛି ଆଉ କଣ କଣ ଚାପ୍ଟର ପେଣ୍ଡିଂ ଅଛି, ସେଗୁଡ଼ା ସବୁ ସାରିଦେବି, ହେଲା? Okay. New batch old batch କଣ? ଆରିଥମେଟିକ ତ ମୁଁ ମୂଳରୁ ପଢେଇଛି ରୋଶନ, ଆରିଥମେଟିକ ମୁଁ ମୂଳରୁ ପଢେଇଛି। କେବଳ ତୁମର ନ୍ୟୁ ବ୍ୟାଚରେ ଇଏ ଲଜିକାଲ ରିଜନିଂ ପୋର୍ସନଟା ମିସ୍ ଆଉଟ୍ ହେଇଯାଇଥିଲା, ଅଦରୱାଇଜ ଆରିଥମେଟିକ ପଢା ହେଇଛି। ଚେକ୍ କରିବ ଟିକେ ରୋଶନ, ହେଲା? ଠିକ ଅଛି, ଆନ୍ସର ଦେଖ, ଯଦି ନ ହେଇଥିବ ତାହେଲେ କରେଇଦେବା, କିଛି ଇସ୍ୟୁ ନାହିଁ, ହେଲା? 52ଟା କାର୍ଡ ଅଛି, 52ଟା କାର୍ଡରୁ ଦିଟା କାର୍ଡ ୱିଥଡ୍ର କରିବାର ସାମ୍ପଲ ସ୍ପେସ୍ କେତେ ହେଇଯିବ? କମ୍ବିନେସନ କେମିତି କାଢିବା? 52 C2 ହେଲା। ତାହେଲେ 52 କୁ ଆମେ ରିଭର୍ସ ରେ ନବା, 52 into 51, 2 into 1, ତ ହେଇଗଲା 1326। ଆଚ୍ଛା, what is the event? ଆଚ୍ଛା, ମତେ ଗୋଟେ କଥା କୁହ, କେତେଟା ରାଜା ଥାନ୍ତି 52ଟା କାର୍ଡରେ? କେତେଟା ରାଜା ଥାନ୍ତି? ସ୍ପେଡ ର ଗୋଟେ ରାଜା, ଡାଇମଣ୍ଡ ର ଗୋଟେ ରାଜା, ଆଉ ବ୍ଲାକ୍ ହାର୍ଟ ର ଗୋଟେ ରାଜା, ରେଡ ହାର୍ଟ ର ଗୋଟେ ରାଜା, ଚାରିଟା ରାଜା ଥାନ୍ତି। ଏବେ ଚାରିଟା ରାଜାରୁ ଦିଟା ରାଜା ଆସିବେ, ଚାରିଟା ରାଜାରୁ ଦିଟା ରାଜା ଆସିବେ, ତାର କମ୍ବିନେସନ କେତେ ହେଇଯିବ? 4C2 ହେଇଗଲା କେତେ? 6। ଓକେ, ସୋ ପ୍ରୋବାବିଲିଟି କେତେ ହେଇଗଲା? 1 by 221। କେତେ ବଢିଆ କ୍ୱେଶ୍ଚନଟା ଦେଖ, 1 by 221। ବୁଝିହେଲା? ବୁଝିପାରିଲ ସମସ୍ତେ? 1 by 221, clear? Very good Cruise, ବହୁତ ବଢିଆ ହେଲା। ନେକ୍ସଟ କ୍ୱେଶ୍ଚନ କର। Two dice are toss, ଦିଟା ଡାଇସ୍ କୁ ଟସ୍ କରାଗଲା। The probability total score is a prime number. The probability total score is a prime number. ଦି ଜଣକୁ ଆଡ୍ କରୁଥିଲେ ପ୍ରାଇମ ନମ୍ବର ହଉଥିବ। ପ୍ରାଇମ ନମ୍ବର କାହାକୁ କୁହନ୍ତି? ନମ୍ବର ସିଷ୍ଟମ ରେ ପଢେଇଥିଲି। A number that has two factor, one and the number itself. 1, 3, 5, 7, 11, 13, 19, 23, 21, 21, 23, 29, ହେଲା, 37, 43. All these are prime number. A number that has fact one fact that has two factor, one is the number itself and the other is 1. Yes, very good. 1/6 ଆସୁଛି। ବାକି ମାନଙ୍କର କଣ ଆନ୍ସର ଆସୁଛି? ଏଭ୍ରିବଡି, ରୋଶନ କୁହ, ରୋଶନ, ମାମୁନି, ଜଗନ୍ନାଥ, କ୍ରୁଜ, ଦୀପଶିଖା, ଆଜି ବହୁତ ପିଲା ଆନ୍ସର କରୁଛନ୍ତି, ବହୁତ ବଢିଆ। ମୋନା, ସଙ୍ଗୀତା, ଅଲଗା ଅଲଗା ଆନ୍ସର ଆସୁଛି ସମସ୍ତଙ୍କର। ସଙ୍ଗୀତାର ଅଲଗା ଆନ୍ସର ଆସିଲା, ଦୀପଶିଖାର ଅଲଗା ଆନ୍ସର ଅଛି, ବାକି ମାନଙ୍କର? ତରତର ହବନି, କର ଆରାମସେ, ଟାଇମ ନିଅ, କର। 5/12 ଆସୁଛି। ଆଚ୍ଛା, ମେଜରିଟି ପିଲାଙ୍କର 5/12 ଆସୁଛି। ଚେକ୍ କରି ଆନ୍ସର, ଭେରି ଗୁଡ୍।
The answer is 5 by 12. ହେଲା, ଦେଖ, ଗୋଟେ ଡାଇସ୍ କୁ ଦିଥର ପକା ଯାଇଛି, ମାନେ ଫିଙ୍ଗା ଯାଇଛି, ଦେନ୍ ତାର ସାମ୍ପଲ ସ୍ପେସ୍ କେତେ ହେଇଯିବ? 6 to the power 2, that is 36. 36 ହେଇଯିବ। ଆଚ୍ଛା, 36, ତାର ଆଉଟକମ୍ କଣ କଣ ଥାଏ? 1, 2, 3, 4, 5, 6 ଥାଏ। ତ ଆମେ ଏମିତି ନବା ସୋ that କି ତାଙ୍କ ସମ୍ ଟା କଣ ହଉଥିବ? ପ୍ରାଇମ୍ ହଉଥିବ। 1 ରେ 1, 2 ଗୋଟେ ପ୍ରାଇମ୍ ନମ୍ବର, ଠିକ ଅଛି। 1 ଆଉ 2, 3 ଗୋଟେ ପ୍ରାଇମ୍ ନମ୍ବର, ଠିକ ଅଛି। 1 ଆଉ 3, 4 ପ୍ରାଇମ୍ ନମ୍ବର ନୁହଁ। ତ 1 ଆଉ 4 ପ୍ରାଇମ୍ ନମ୍ବର, 5, 1 ଆଉ 6 ବି ପ୍ରାଇମ୍ ନମ୍ବର, ଠିକ ଅଛି। 1 ର ସେଟ୍ ଖତମ ହେଇଗଲା। 2 କୁ ଚାଲ। 2 1 prime, 2 3 prime, 2 5 prime, 2 ଖତମ ହେଇଗଲା। ତାପରେ 3 2 prime, 3 4 prime ଖତମ ହେଇଗଲା। 4 1 prime, 4 3 prime, ଏମିତି ଇଣ୍ଡିଭିଜୁଆଲି କାଢିବାକୁ ପଡିବ ତୁମକୁ। You have to find out the sample space. 5 2 prime, 5 6 prime, 6 1 prime ଆଉ 6 5 prime. ଆଉ କିଛି ଭାବି ପାରୁଛ କି? 2 4 ହବ? 2 plus 4 6, prime ନୁହଁ। ହେଲା, 4 plus 2 ହବ? ପ୍ରାଇମ୍ ନୁହଁ। 5 plus 1 ହବ? 6, ପ୍ରାଇମ୍ ନୁହଁ। ହେଲା, ଅଲଗା ଅଲଗା ସେଟ୍ ନେଇକି ଦେଖିବ କୋଉଗୁରା ପ୍ରାଇମ୍ ହବନି। ତ ଇଭେଣ୍ଟ କେତେ ହେଇଗଲା? କାର୍ଡିନାଲିଟି 15। ତାହେଲେ ପ୍ରୋବାବିଲିଟି କେତେ ହେଇଯିବ? 15 by 36, that is 5 by 12. Yes, many of you gave the right answer. ହେଲା, many of you have given the right answer. Okay, everybody. So ଏଇ ଦିଟା କ୍ୱେଶ୍ଚନ ତୁମକୁ ହୋମୱାର୍କ ଦଉଛି, ଟିକେ ନିଜେ ଟ୍ରାଏ କରିବ। A bag contain 4 white ball, 5 red ball. କରିଛେ ଏ ଟାଇପର କ୍ୱେଶ୍ଚନ ଆମେ। ହେଲା, ଏଇ ଟାଇପର କ୍ୱେଶ୍ଚନ ଆଜି କ୍ଲାସରେ କରିଛେ, ତ ଏଟା ଡେଫିନେଟଲି ଟ୍ରାଏ କରିବ। ନ ବୁଝିପାରିଲେ ସଲ୍ୟୁସନ ଦେଇଛି। ତାପରେ ଆଉ ଗୋଟେ କାର୍ଡ ଉପରେ ଦେଇଛି ତମକୁ। ଫେସ୍ କାର୍ଡ ମାନେ କଣ କହିଲ? ଜ୍ୟାକ୍, କିଙ୍ଗ ଆଉ କୁଇନ୍ କୁ ଆମେ କଣ କହୁଛେ? ଫେସ୍ କାର୍ଡସ ବୋଲି କହୁଛେ। ଓକେ, ଜ୍ୟାକ୍, କିଙ୍ଗ, କୁଇନ୍ କୁ ଆମେ ଫେସ୍ କାର୍ଡସ ବୋଲି କହୁଛେ। ଓକେ, ସୋ ଏଇ ଦିଟା କ୍ୱେଶ୍ଚନ ତୁମେ ଘରେ ଟିକେ ଟ୍ରାଏ କରିବ। ହେଲା, ଏଭ୍ରିବଡି? ବୁଝା ପଡିଲା ଯାହା ବି ପଢିଲେ? ଯୋଉମାନଙ୍କୁ ଟିକେ ଡିଫିକଲ୍ଟ ଲାଗିଥିବ, ସେମାନେ ରେକର୍ଡେଡ ଭିଡିଓକୁ ଆଉଥରେ ଦେଖିବ। ନ ଯଦି ବୁଝା ପଡିବ, ରେକର୍ଡେଡ ଭିଡିଓକୁ ଦେଖିବ। ଟାଇମ୍ ଆଣ୍ଡ ୱାର୍କ ହେଇନି କ୍ରୁଜ? ଠିକ ଅଛି, ତାହେଲେ ନେକ୍ସଟ କ୍ଲାସରେ ଟାଇମ୍ ଆଣ୍ଡ ୱାର୍କ, ପାଇପ୍ସ ଆଉ ସିଷ୍ଟର୍ନ କରିବା। Are you sure, Cruise? ହେଲା, Okay, so time and work ଯଦି କ୍ରୁଜ କହୁଛି ହେଇନି, ମୁଁ ଟିକେ ଚେକ୍ କରିଦେବି। ଯଦି ଟାଇମ୍ ୱାର୍କ ହେଇନଥିବ, ଦେନ୍ ଆମେ ପାଇପ୍ସ ଆଣ୍ଡ ସିଷ୍ଟର୍ନ କରିପାରିବାନି। ଆଗେ ଟାଇମ୍ ଆଣ୍ଡ ୱାର୍କ କରିବା, ତାପରେ ପାଇପ୍ସ ଆଣ୍ଡ ସିଷ୍ଟର୍ନ, because ସିଏ ତାର ହିଁ କନସେପ୍ଟଟା ହେଲା, ତାରି କନସେପ୍ଟଟା ତା ଦେହରେ ଲାଗିବ ପାଇପ୍ସ ଆଣ୍ଡ ସିଷ୍ଟର୍ନରେ। ଓକେ, ସୋ ନେକ୍ସଟ କ୍ଲାସରେ time and work, pipes ଆଉ ସିଷ୍ଟର୍ନ କରେଇଦେବି। ସୋ ପ୍ରୋବାବିଲିଟି ଆଜି କମ୍ପ୍ଲିଟ୍ ହେଇଗଲା। ଯୋଉ ରେକର୍ଡେଡ ଭିଡିଓ ଦେଖିଦବ। ଏଇ ଯୋଉ 10ଟା କ୍ୱେଶ୍ଚନ୍ସ କରେଇଲି କ୍ଲାସରେ, ଏଇ 10ଟା ଯାକ କ୍ୱେଶ୍ଚନ୍ସକୁ ଆଉ ଥରେ ପ୍ରାକ୍ଟିସ କରିବ। ତାପରେ ତୁମ ପାଖରେ ଯୋଉ ବି ବୁକ୍ ଥିବ, ସେଇ ବୁକ୍ରୁ ମଧ୍ୟ ଆଉ 30-40ଟା କ୍ୱେଶ୍ଚନ୍ସ କରିବ। ସବୁ ଭେରାଇଟିର ପ୍ରୋବାବିଲିଟିରେ ଆସୁଥିବା କ୍ୱେଶ୍ଚନ୍ସକୁ ମୁଁ କରେଇ ଦେଇଛି। ହେଲା, ଡାଇସ୍ର କରେଇ ଦେଇଛି, ତୁମର କଏନ୍ସର କରେଇ ଦେଇଛି, ଯୋଉ ବଲ୍ସର ଆସେ କରେଇ ଦେଇଛି, ବଏଜ ଆଉ ଗର୍ଲସ ଆରେଞ୍ଜମେଣ୍ଟ କରେଇ ଦେଇଛି। ହେଲା, ତ ସବୁ ପ୍ରକାର ଭେରାଇଟି, ଯେତେ ପ୍ରକାର କ୍ୱେଶ୍ଚନ୍ସ ହେଇପାରିବ, I have already done it. So ଆରାମସେ ଆମର ନେକ୍ସଟ କ୍ଲାସ ଯାଇକି କମିଂ ଫ୍ରାଇଡେ। ତ ଏବେ ତମ ପାଖରେ 7 ଡେଜ୍ ରୁ ଅଧିକା ଟାଇମ୍ ଅଛି। ଭିଡିଓ ଲେକ୍ଚର ଦେଖ, ନୋଟ୍ସ ପ୍ରାକ୍ଟିସ କର, ନିଜ ପାଖରେ ଥିବା କ୍ୱେଶ୍ଚନ୍ସ କର, ପ୍ରୋବ୍ଲେମ ହେଲେ ମୋ ସହିତ ଡିସ୍କସ୍ କର। ହେଲା, that's all for today. Thank you all for attending the class live. Have a nice day, everyone. Don't waste your time. Make your to-do list, organize your day and revise your lessons. Okay, that's all for today.